ସଂସ୍କୃତି, ପରମ୍ପରା, ଚାଲିଚଲନ, ଆଚାର ବ୍ୟବହାର, ଭାବ ପ୍ରେମ, ସେନେ ଆଦର, ଖାନପାନ, ପିନ୍ଧନ ଉଢ଼ନରେ ଯେ ସାରା ଦୁନିଆ ଥି ନିଜର ଗୋଟେ ଅଲଗ ପହଚାନ ବନେଇଛେ, ସେଟା ହଉଛେ ମୋର୍ ଭାରତ ଦେଶ। ଆରୁ ନିଜର ସଂସ୍କୃତିକେ ସ୍ୱାଭିମାନ ସହିତ ଯେ ସମଗ୍ର ଆଗାରେ ପରସି ଦେସି, ସେଟା ହଉଛେ ମୋର୍ ମାଟ୍। ନିଜର ସଂସ୍କୃତି ଆରୁ ପରମ୍ପରା, ଭାଇଚାରାର ଭାବ, ମାନବିକତାର ମହାନୀୟତାର ଗୋଟେ ସାକ୍ଷାତ ଉଦାହରଣ ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇରେ ନୂଆ ଖାଇବାରଟା ଯେତ୍କି ଉଷ୍ଣାକି ହେଇଥିସି, ବଡ଼ ବଡ଼ଖାମାନଙ୍କୁ ଜୁହାର ଭେଟଘାଟ ହୋଇ ଆଶୀର୍ବାଦ ମାଗବାରଟା ଗୋଟେ ନିଆରା ପରମ୍ପରା। ଆଜି ଆମର ପୁରୁଣା ପରବ ନୂଆଖାଇ ଉଧେ ସବକୁ ଭାଇରାଲ ବର୍ଗର ତରଫରୁ ନୂଆଖାଇ ଜୁହାର। ମୁଇଁ ଜ୍ୟୋତିର୍ମୟୀ ଜେନା ଭାଇରାଲ ବର୍ଗରର जो ନୂଆଖାଇ ଜୁହାର କାର୍ଯ୍ୟକ୍ରମକେ ଆପଣ ସବକୁ ସ୍ୱାଗତ କରୁଛେଁ। ଆଜି ସାରା ଦୁନିଆର ହରେକ କୋନା ଥି ନୂଆଖାଇର ବାସ୍ନା। କାଣା ଆଏ ନୂଆଖାଇ? ଇ ଉଷ୍ଣାକି ନୂଆଖାଇ ଥି ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରବାର୍ ଲାଗି ଆମର ପାଖେ ଅଛନ୍ କବି ଦେବେନ୍ଦ୍ର ସାହୁ, ଚାଷୀ ରମେଶ ମହାପାତ୍ର, ଚାଷୀ ଭବାନୀ ସାହୁ, ବୁଦ୍ଧିଜୀବୀ ବାଲାଜୀ ବିଭୁରଞ୍ଜନ ତରାସିଆ, କବିୟତ୍ରୀ ଲୀନା ପଣ୍ଡା। ନୂଆଖାଇରେ ଖାଲି ନୂଆ ଧାନ ଖାଇବାରଟା ଗୋଟେ ପରବ ନୁହେଁସେ, ଏଥିର୍ ସାଙ୍ଗେ ଯୋଡ଼ି ହେଇକରି ରହିଛେ ଆମର୍ ଇତିହାସ, ଆମର୍ ସଂସ୍କୃତି, ଆମର୍ ପରମ୍ପରା ଆଉ ସାହିତ୍ୟ। ନୂଆଖାଇକେ ଜାନବାର୍ ଆଉ ଜନାବାର୍ ଲାଗି ଆମର୍ ସାଙ୍ଗେ ଅଛନ୍ କବି ଦେବେନ୍ଦ୍ର ସାହୁ। ତାହାକୁ ପଚରାମା ଇ ତିହାରକେ ନେଇକରି କାଣା ରହିଛେ ତାକର ନୂଆ କବିତା ଆଉ ଅନୁଭୂତି। ଜୁହାର।
ଜୁହାର।
ନୂଆଖାଇ ପରବ ଉଧେ ଆପଣଙ୍କର ନୂଆ କବିତା ଆଉ କିଛି ଅନୁଭୂତି ଆମର ସାଙ୍ଗେ ସେୟାର।
ଠିକ୍ ଅଛେ। ନୂଆଖାଇ ଗୋଟେ ଚାଷୀ ନୁ ମୂଲ ହେଇଛେ ବୋଇଲେ ବି କିଛି ଅତ୍ୟୁକ୍ତି ନାଇଁ ହୁଏ। ନୂଆଖାଇ ଆମେ ନୂଆ ଧାନ ଯେତେବେଲିଆ ହେସି, ସେ ନୂଆ ଚଉଲକେ ଆମର୍ ଇଷ୍ଟ ଦେବୀନୁ ଆମେ ଲଗାସୁଁ। ତାହାକୁ ଭୋଗ ରାଗ କରିକରି ଦେଲା ପରେ ସେଟାକେ ନୂଆ ଚରୁ ବୋଲସୁଁ। ସେ ଚରୁକେ ଆମେ ଖାଇଲା ପରେ ସେ ପ୍ରସାଦକେ ତାରପରେ ଯେ ଆମେ ନୂଆ ଚଉଲର ଭାତ ଖାଏସୁଁ। ସେଟା ହିଁ ଆମର୍ ମୂଲ ଏ। ଓ ସେଟା ଏକଲା ନାଇଁ ଖାଉଁ, ଭାଇ ଦେଇ ଯେ ଯେତ୍କି ଦୂରେ ବି ଥିସି ସମକୁ ଡାକିକରି ପହେଲା ନୂଆ ଚରାଟା ଆମେ ଖାଏସୁଁ, ଯେନ୍ଟାକି ଆମେ ପରବ ହିସାବେ ମାନୁଛୁଁ ନୂଆଖାଇ। ଲସଲସା ଥି ଲଗାଲା ଲହର, ଲସଲସା ଥି ଲଗାଲା ଲହର, ପହେଲା ଚାଷୀ ବାସିର କହର, ବଏଲା ଏସୁର ମିଲବା ମୁଠେ, ଉଠେ କି ସକାଲୁ ଖେତକେ ଛୁଟେ। ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀର ନାଚଲା ମନ, ଉଷଦ ମନୁ ଭାବଲା ଏଭୁଁ ଡାକମି ଭାଇ ଦାଇ। ସେଦିନୁ ଚାଷୀ ସାଜି ହେଇଥିଲା, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ନୂଆଖାଇର ଆଘର ଦିନେ ଦେଲା ଲଟା ବୁହିଲା ଖନେ, ଗାଏ ଗୋରୁ ଖାଇବେ ବୋଲି ଘରକେ ଆଏଲା ଝୁଲି ଝୁଲି, ଚାକିରିଆ ବେପିରିଆ ଜନମ ମାଟି ହେଇଛନ୍ ଠିଆ, ଚାଷୀର ଘରଟା ଉଛଲି ଯାଉଛେ, ଜୁଟିଲେ ତିନି ଭାଇ। ସେଦିନୁ ଚାଷୀ ସାଜି ହେଇଥିଲା, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ନୂଆଖାଇ ସମକୁ ଜୁହାର।
ଆଜି ତ ନୂଆଖାଇ, ଆଜି ଘରେ ସକାଳୁ ସକାଳୁ କାଣା ପିଠା ପନା ବନେଇଥିଲା ଆମର ସାଙ୍ଗେ କହିବେ?
ହଁ, ଏ ସକାଳୁ ଆମେ ସବେ ଜାନିଛୁଁ ବରା ବୋଇଲେ, କିନ୍ତୁ ଏଚ୍ ଖାଇଛୁ ଆମେ ଚଟୁ ବରା। ଚଟୁ ଥି ଯେନ୍ଟାକି ଛୋଟ ଛୋଟଟା ଛୋଟ ଛୋଟଟା ବରା କରସନ୍ ଓ ମା ଲକ୍ଷ୍ମୀଙ୍କୁ ପହଲା ସେଟା ଭୋଗ ଲାଗ୍ସି, ସେ ଚଟୁ ବରା ଖାଇଛୁଁ। ସବୁଦିନ ଆମେ ଖାଇସୁଁ କ୍ଷୀରି, କେନ୍ଠାନେ ଆମେ ଖାଇସୁଁ ପୁରୀ ସାଙ୍ଗେ ବି କ୍ଷୀରି, କିନ୍ତୁ ଏଚ୍ ଯେନ୍ଟା ଖାଇଛୁଁ ସେଟା ଜଉ ଏ। ଜଉ, ଚଟୁ ବରା, ମଡ଼ା, ସୁଆଁଲି, ଇ ଜିନିଷଟା ମାଙ୍କୁ ଭୋଗ ଲାଗିଛେ, ସେଟା ଖାଇଛୁଁ। ଆଉ ଏଚ୍ ଦିନଟା ଯେ ଯେତ୍କି ବି ଖାଉଁ, ବାକି ଦିନେ ଯଦି ମଡ଼ା ସୁଆଁଲି ଖାଇନେଲେ ଅମିଲତା ହେଇଯାସି, କିନ୍ତୁ ଆଜ୍ ନୂଆଖାଇ ଦିନେ ମା ସମଲେଇଙ୍କର ଆଶୀର୍ବାଦ ଅଛେ, ଯେ ଯାହା ବି ଖାଉ କାହାର ଦିହିନେ ନସେ ଇ ଦିନଟା। ସେଥିର୍ଲାଗି ଆମେ ପୁରା ପେଟେ ଖାଇସୁଁ। ଖାଇସାରିଲା ପରେ ବଡ଼କେ ଆମେ ଭକ୍ତି କରସୁଁ ଓ ସାନକେ ଆଶୀର୍ବାଦ ଦେସୁଁ, ଯେନ୍ଟାକି ଇହାଦେ ସେ ସମୟଟା ପହଞ୍ଚିଛେ।
ଇ ନୂଆଖାଇ ସମୟ ଥି ଗାଁ ଗହଲ ମାହୋଲଟା କେନ୍ତା ଥିସି?
ବହୁତ ବଢ଼ିଆ ଥିସି। ଗାଁ ଗହଲିର ମାହୋଲ ପ୍ରକୃତ ଭାଇଚାରା ଥିସି, ଯେନ୍ଟାକି ଆପଣମାନେ ସିନ୍ଦୁର ଟିକେ ଥିସି, କେନ୍ ପଥରନୁ ଲଗେଇ ନେଲେ ଯେନ୍ତା ଦେବତା ବନି ଯାଏସି, କେନ୍ ଟୁକଲିର ମୁଣେ ଲଗେଇ ନେଲେ ଟୁକେଲଟା ବହ ହେଇଯାଏସି, ଗୁତର ବଦଲି ଯାଏସି, ତାର ଟାଇଟିଲ ବଦଲି ଯାଏସି, ସବୁ ଯେନ୍ତା ବଦଲି ଯାଏସି, ଠିକ୍ ସେନ୍ତା ନୂଆ ଚରୁ ଟିକେ ପ୍ରକୃତ ଗଲିରେ ଥିସି। ସେ ଚରୁ ଟିକେ ଯଦି ଖାଇନେଲା କି ଆମର ମୋବାଇଲରେ ଯେନ୍ତା ଆମେ ବ୍ୟାଟେରୀ ଚାର୍ଜ କରସୁଁ, ସେନ୍ତା ଗୁଟେ ବଛରର ଭାବ ଚାର୍ଜ ହେଇଯାସି। ବଡ଼କେ ଭକ୍ତି କରସୁଁ, ସାନ୍ତକେ ସେନ୍ଦ କରସୁଁ। ଯେ ବଡ଼କେ ଭକ୍ତି ନାଇଁ କରେ, ସାନ୍ତକେ ସେନ୍ଦ ନାଇଁ କରେ, ସେ ପଶ୍ଚିମ ଓଡ଼ିଶାର ଛୁଆ ନୁହେଁ, ସେ ମା ଲକ୍ଷ୍ମୀର ସନ୍ତାନ ନୁହେଁ ସେ।
ଆପଣଙ୍କର ମତରେ ସହରରେ ଯେ ନୂଆଖାଇ ପାଳନ ହେସି ହେଟା ବେଶୀ ଭଲ୍ ହେ କି ଗାଁରେ ଯେ ନୂଆଖାଇ ପାଳନ ହେସି ହେଟା ବେଶୀ ଭଲ୍?
ସବୁ ଭଲ୍ ହେ ନୁନି। ସହରରେ ବି ଯେନ୍ଟା ଅଛେ ଭଲ୍, ଗାଁରେ ବି ଯେନ୍ଟା ଅଛେ ଭଲ୍, କେନ୍ସିଟାକେ ଆମେ ଖରାପ ବୋଲି ନାଇଁ ପାରୁ। କିନ୍ତୁ ଗାଁ ଗାଁ ଏ, ସହର ସହର ଏ। ଗାଁନୁ ଯେନ୍ ଭାଇଚାରା ଟିକେ ଅଛେ, ଗାଁନୁ ଯେନ୍ ଆମର୍ ପର୍ବପର୍ବାଣୀର ମହକ ଟିକେ ଅଛେ, ସେଟା ମୋର୍ ମତରେ ସହରେ ହେତ୍କି ନେନ ମିତାଲ ଲାଗ୍ସି।
ଅତି ସୁନ୍ଦର କବିତା ଆର୍ ଅନୁଭୂତି ଥି ନୂଆଖାଇର ସବୁ ଦିଗକେ ଛୁଇଁ ଦେଲେ କବି ଦେବେନ୍ଦ୍ର ସାହୁ। ମାଟିର ମାକେ ସମର୍ପଣର ପର୍ବ ନୂଆଖାଇରେ ଯେନ୍ ଗହନ ପରମ୍ପରା ଆଉ ଇତିହାସ ରହିଛେ, ସେତାର ଉପରେ ପଚରାମା ସାମ୍ବାଦିକ ବାଲାଜୀ ବିଭୁ ରଞ୍ଜନ ତରସିଆଙ୍କୁ। ନୂଆଖାଇ ଜୁହାର।
ଜୁହାର।
ନୂଆଖାଇଟା କେଭୁ ଆରମ୍ଭ ହେଲାନ ଆଉ ଇତାର ବିଶେଷତ୍ୱ କାଣା, ଆମର ଦର୍ଶକମାନଙ୍କୁ ଟିକେ କହିବେ।
ନୂଆଖାଇର ଆରମ୍ଭ କେବେ ହେଲା, ନୂଆଖାଇ କେବେ ପାଳନ ହେଲା, ଇତାର କୌଣସି ବିଧିବଦ୍ଧ ଇତିହାସ ଆଜ ତକ୍ ନାଇଁନ। ତାର କାରଣଟା ହେଲା ଯେ ଇତିହାସକାର ଯେନ୍ ଦିନ ଇତିହାସ ଲେଖବାର ଆରମ୍ଭ କଲା, ଶିଖିଥିଲା, ତାର ଢେର ଆଗରୁ ଇ ମାଟି ମାନେ ଶସ୍ୟ ଉତ୍ପାଦନ ହେଉଥିଲା। ଆର୍ ସେ ମାଟି ମାକେ ତାର ଶସ୍ୟ ତାହାକେ ସମର୍ପଣ କରବାର ଯେନ୍ ପରମ୍ପରାଟେ ନିଜର ମନୁଷ୍ୟର ମନ ଭିତରେ ଉଦ୍ରେକ ହେଇଥିଲା, ସେଟା କାହିଁ ଅନାଦି କାଳରୁ ଆରମ୍ଭ ହେଇଥିଲା। ସେଥିଲାଗି ନୂଆଖାଇର କେନ୍ସି ଐତିହାସିକ ପ୍ରମାଣ ନାଇଁନ। କିନ୍ତୁ ଇତାନୁ ବୋଲିକରି ଆର୍ ପୁରାତନ ପରବ ବି କିଛି ବୋଧହୁଏ ମାନବ ସମାଜରେ ନାଇଁନ। ତାର କାରଣଟା ହେଲା ଯେ ଯେନ୍ ଦିନ ମଣିଷ କଞ୍ଚା ମାଂସ ଆଉ ଫଳମୂଳ ଖାଇବାର ଛାଡ଼ିକରି ଶସ୍ୟ ଉତ୍ପାଦନ କରିବାର ଶିଖିଲା ଏବଂ ତାକୁ ସିଝେଇ କରି ଖାଇବାର ଶିଖିଲା, ସେହି ମୁହୂର୍ତ୍ତରେ ହିଁ ଆରମ୍ଭ ହେଇଥିଲା ମାଟି ମାଆକୁ ସମର୍ପଣ କରିବାର, କୃତଜ୍ଞତା ପ୍ରଦାନ କରିବାର ଇ ପରବଟା। ସବୁଥିରୁ ବଡ଼ କଥା ହେଉଛି ଯେ ନୂଆଖାଇରେ କେନ୍ସି ନିର୍ଦ୍ଦିଷ୍ଟ ଦେବୀ ଦେବତା ନାଇଁନ, ନୂଆଖାଇରେ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାଇଁନ, କି ନୂଆଖାଇରେ କେନ୍ସି ଚଲନ ଅଚଲନର କୌଣସି ବାଛ ବିଚାର ନାଇଁନ। ଏଭେ ଆମେ ଯେତେବେଳେ ଟିକେ ଅଧିକ ଶିଖିଥିଲା, ଯେତେବେଳେ ରଜା ମହାରାଜା ଗାଁର ଗନ୍ତିଆ ବିର୍ତିଆ ମାନେ ଏଇ ଯାତ୍ରାକେ ନିଜର ବଏଲେ, ସେତେବେଳେ ନାନାଦି କଥା ଏଥିରେ ଖଞ୍ଜି ଦିଆଗଲା। ନହେଲେ ଏଟାର ଏକମାତ୍ର କଥା ହେଲା ଯେ ଯେତେବେଳେ ଧରିତ୍ରୀ ମାତାର ତାର ବୁକୁ ଚିରେଇକିରି ଛାତି ଫଟେଇକି ଯେନ୍ ଶସ୍ୟଟା ଆମକୁ ଦଉଛି, ସେ ଶସ୍ୟଟା ପୃଥିବୀର ଅନ୍ୟ କୌଣସି ଇତର ଜୀବ, ସେ ଚଢ଼େଇ ଚିରିଗିନି କୌଣସିର ପାଟିକେ ଗଲା ଆଗରୁ ତାର ପଦାର୍ଥଟା ତାହାକେ ସମର୍ପଣ କରିଦେଇକିରି ସେହି ଅନ୍ନଟାକେ ଆମେ ଖାଇବାର ପରମ୍ପରାଟା ହିଁ ହେଉଛି ଆମର ନୂଆଖାଇ। ଇ ନୂଆଖାଇରେ କୌଣସି ଲଗ୍ନର କୌଣସି ଭୂମିକା ଆଗରୁ ନାଇଁ ଥାଇ, କାହିଁକି ନା ଚାଷୀ ଯେହେତୁ ହେଉଛି ମାଟିର ପୁଅ ଏବଂ ମାଟି ମା ଏବଂ ପୁଅ ଭିତର ସମ୍ପର୍କ ଥିଲା ଯେ ମାଟି ମାଟା ଆମକୁ ଯାହା ଦଉଥିଲା, ମାଟି ମା ଯେତେବେଳେ ଆମକୁ ପ୍ରଥମ ତାର ଶସ୍ୟଟା ଦିଏ, ତାର ପୁଅ ତାର ଘରକେ ନେଲା ଆଗରୁ ପ୍ରଥମ କରି ତାର ମାକେ କୃତଜ୍ଞତାର ଭାବ ନେଇକରି, ସମର୍ପଣର ଭାବ ନେଇକରି ତାକେ ସମର୍ପି ଦଉଥିଲା। ନୂଆଖାଇର ପ୍ରଥମ ପୂଜାର ବିଧାନ ହେଉଛି ଯେ ମାଟି ମାକେ କ୍ଷୀର ଗୁରସ ଦେଇକରି ପୂଜା କରବାର। କାହିଁକି ନା ମାଟି ମା ଯଦି ଆମକୁ ଫସଲ ଯେନ୍ ଦେଇଛି, ସେଟା ହିଁ ହେଉଛି ଆମର ପହଲା ତାର ଯେନ୍ ଆମକୁ ଖାଇବାକେ ଯେନ୍ ସେ ମୁଠେ ଦେଲା, ତାର ସମର୍ପଣ ଭାବ ଏବଂ କୃତଜ୍ଞତାର ଭାବର ପରବଟା ହେଉଛି ଆମର ନୂଆଖାଇ। ହେଲେ ଇହାଦକା ଯେନ୍ ଆମେ ନୂଆଖାଇ ପାଳନ କରୁଛୁଁ, ଇତାର ଯଦି ଇତିହାସ ଦେଖମା, ଇଟା ଆହୁରି କେତେ ନା କେତେ ଲମ୍ବି ଯିବା। ଏଥିର୍ ଲାଗି ଯେ ଯେତେବେଳେ ଇ ଅଞ୍ଚଳକେ, ବିଶେଷ କରି ଆମର ପଶ୍ଚିମାଞ୍ଚଳ ଯାହାକେ ଆମେ ବୋଲୁଛୁଁ, ସୋନପୁର, ବୌଦ୍ଧ, ବାମଣ୍ଡା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଇ ଅଞ୍ଚଳରେ ଯେତେବେଳେ ଚୌହାନ ରାଜାମାନେ, ସୋମବଂଶୀ ରାଜାମାନେ ଆଇଲେ, ସେମାନେ ଏ ଲୋକଙ୍କର ଇ ପରମ୍ପରାଟାକେ ଦେଖିକରି ବାଧ୍ୟ ହେଲେ ଯେ ସେଥିରେ ସାମିଲ ହେବାର୍ ଲାଗି। ଇଟା କେନ୍ସି ରଜା ମହାରାଜା ଗନ୍ତିଆ ବିର୍ତିଆର ପରବ ନାଇଁ ଥାଇ, ଇଟା ଚାଷୀ ପୁଅର ପରବ ଥିଲା, ମାଟି ମାକେ ସମ୍ମାନ ଦେବାର ପରବ ଥିଲା। ଯେହେତୁ ସେମାନେ ଶାସନ କରବାକେ ଆଇଲେ, ଯେହେତୁ ଇନେ ତାଙ୍କୁ ପ୍ରଜାଙ୍କୁ ଶାସନ କରବାର ଥିଲା, ତ ଇ ମାଟି ମାର ଯାର ମୌଳିକ ପରମ୍ପରା ଯାହା ଥିଲା, ଇ ମାଟି ମାର ଲୋକଙ୍କର ଯାହା ମୌଳିକ ନିଦର୍ଶନ ଥିଲା, ତାହାକେ ଆର୍ ଟିକେ ବଢ଼େଇ ଚଢ଼େଇ ଦିଆଗଲା। ତାରପରେ ଆରମ୍ଭ ହେଲା ରଜାମାନଙ୍କର ନାଁରେ ଲଗ୍ନ ନିରୂପଣ କରବାର, ତାରପରେ ଆରମ୍ଭ ହେଲା ପାହୁର ଯିବାର, ତାରପରେ ଆରମ୍ଭ ହେଲା ଲୋକଙ୍କର ଭିତରେ ବିଭିନ୍ନ ପ୍ରକାର ଯାନିଯାତ୍ରା କରବାର। ତ ସେ ମୂଳ ପରବଟାକେ ଅକ୍ଷୁଣ୍ଣ ରଖିକରି ଯେ ଗୋଟେ ଶୁଦ୍ଧ ସମୟରେ ଶୁଦ୍ଧପୁତ ଭାବରେ ମାକେ ତାର ପ୍ରଥମ ଶସ୍ୟଟା ତାହାକୁ ସମର୍ପି ଦେଇକରି ସମସ୍ତେ କୁଟୁମ୍ବ ବସିଆ ଖାଇବାର ଏଇ ପରମ୍ପରାଟା ଆଜି ବି ସେନ୍ତା ଅଛେ। ଆର୍ ନୂଆଖାଇ ଗୋଟେ ବଡ଼ ପରମ୍ପରା ଇହାଦେ ଆମର ଭିତରେ ଅଛେ ଯେ ଦେବୀମାନଙ୍କୁ ଇ ଚରୁ ଅନ୍ନ ପ୍ରଥମ ଲଗାବାରଟା। ତାର କାରଣଟା ହେଉଛି ଯେ ଆମେ ବହୁତ ସମୟରେ ଆମକୁ ପ୍ରଶ୍ନ କରାଯାଏସି ବିଭିନ୍ନ ସମୟରେ ଯେ ଇନେ କାଁ ହେଲା ଯେ କୌଣସି ପୁରୁଷ ଦେବତାର ସମ୍ପୃକ୍ତି ନାଇଁନ, କୌଣସି ପୁରୁଷ ଦେବତାଙ୍କୁ କାହିଁକି ଇନେ ପୂଜା ନାଇଁ କରାଯାଏ? ତାର କାରଣଟା ହେଉଛି ଯେ ମାଟିଟା ହେଉଛି ମା, ଧରିତ୍ରୀଟା ହେଉଛି ମା ଏବଂ ମାଟି ଯିଏ ଶସ୍ୟ ଉତ୍ପାଦନ କରେ ସେ ହେଉଛି ଆମର ମାଟି ମା। ଯେହେତୁ ମାଟା ଧରିତ୍ରୀକୁ ଆମେ ସର୍ବସହା ଧରିତ୍ରୀ ବୋଲି ସ୍ୱୀକାର କରିଛୁ ଏବଂ ତାନୁ ଯେହେତୁ ଆମର ଏଇ ପରମ୍ପରା ଆରମ୍ଭ ହେଇଛି, ସେଥିଲାଗି ଇ ପରମ୍ପରାରେ ସବୁଥିରୁ ବଡ଼ କଥା ହେଲା ଯେ ମାଟି ମାକେ ପୂଜା କର୍ମା। ପରବର୍ତ୍ତୀ ସମୟରେ ସେ ମାଟି ମାର ପ୍ରତିରୂପ ଭାବରେ ମା ସମଲେଇ ଆଇଲା, ମା ସୁରସୁରୀ ଆଇଲା, ମା ଖମସରୀ ଆଇଲା, ମା ପାଟଣେଶ୍ୱରୀ ଆଇଲା, ମା ମାଣିକେଶ୍ୱରୀ ଆଇଲା। ଯିଏ ଯେନ୍ ଜାଗାରେ ଯେନ୍ ରଜାମାନେ ଯେନ୍ ଗନ୍ତିଆମାନେ ତାଙ୍କର ଇଷ୍ଟ ଦେବୀ ଯାହାକେ ମାନିଥିଲେ, ତାଙ୍କର ନାଁରେ ନୂଆଖାଇ ଲଗ୍ନ କରବାର ଗୋଟେ ପରମ୍ପରା ସେମାନେ ସୃଷ୍ଟି କଲେ। ଏବଂ ତାର୍ ପରେ ପରେ ବର୍ତ୍ତମାନ ଆମେ ଯେ ନୂଆଖାଇ ଲଗ୍ନ କରୁଛୁଁ ସମଗ୍ର ପଶ୍ଚିମ ଓଡ଼ିଶାରେ, ତାର ପ୍ରଥମ କଥାଟା ହେଲା ଗୋଟେ ଲଗ୍ନ ନିର୍ଦ୍ଧାରଣ କରାଯାଉଛି। ଆର୍ ଗୋଟେ କଥା, ଯେହେତୁ ପରମ୍ପରାର ଇତିହାସର କଥା ଆପଣ ପଚରଉଛନ୍, ଭୁଦ ମାସେ କାଁ ହେଲେ ଯେ ନୂଆଖାଇ ହେଉଛି, ଭୁଦ ଶୁକ୍ଳ ପକ୍ଷରେ କାଁ ହେଲେ ଯେ ନୂଆଖାଇଟା ହେଉଛି? ଆଜି ଆମେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ 90 ଦଶକ ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଗୋଟିଏ ଦିନ ନୂଆଖାଇ ପାଳନ କରାଗଲା, ସେଟା ହେଲା ଋଷି ପଞ୍ଚମୀ। ନହେଲେ କେବେ କୌଣସି ଗୋଟିଏ ତିଥିରେ ଇ ଅଞ୍ଚଳ ଲୋକ ନୂଆ ନାଇଁ ଖାଉଥିଲେ, ଯିଏ ଯାର ବାଟେ ନୂଆ ଖାଉଥିଲେ। ଏବଂ ବିଶେଷ କରି ଶୁକ୍ଳପକ୍ଷ ପଞ୍ଚମୀରୁ ଶୁକ୍ଳପକ୍ଷ ଦଶମୀ ଭିତରେ ଇ 5-7 ଦିନ ଭିତରେ ଲଗ୍ନ ନିର୍ଦ୍ଧାରଣ କରି କରି ନୂଆଖାଇ ହେଉଥିଲା। ତାର କାରଣ ହେଲା ଯେ ଭୁଦ ଉଆଁସର ପରେ ପରେ, ଯାହାକି କି ଆମେ ପୁରା ଉଆଁସ ବୋଲସୁଁ, ପୁରା ଉଆଁସ ପରେ ପରେ ଜ୍ୟୋତିଷୀ ମତେ ଗୋଟେ ପୁଷ୍ୟା ନକ୍ଷତ୍ର ପୁନର୍ପଶୁ ନକ୍ଷତ୍ର ଲାଗେ। ପୁନର୍ପଶୁ ଭାବରେ ଅଛି ଯେ ପୁନର୍ପଶୁ ଚଢ଼େଇ ଚରିଗିନିର ପେଟେ ପଶୁ। ଇ ନକ୍ଷତ୍ର ଯେତେବେଳେ ଲାଗୁ ହେସି ଆମର ଲୋକାଚାର ଭାବରେ, ସେଇ ସମୟରେ ଧାନର ଠିକ୍ ତାର ଗଜା ଦେଇକରି ଧାନର ଆଙ୍କ୍ରିବାର ସମୟ ହେଇଥିବା। ତ ଯେନ୍ ସମୟରେ ଧାନ ଖେଡ଼ାରୁ ଧାନ ଉତ୍ପନ୍ନ ହେବାର ସୂଚନା ସୃଷ୍ଟି ହେଉଥିବା ଏବଂ ସେହି ଖାଦ୍ୟଟା କେନ୍ତେଇ କରି ଅନ୍ୟ କୌଣସି ଜୀବ ଚଢ଼େଇ ଚିରିଗିନି ପେଟକେ ନାଇଁ ପଲାବା, ତାର ଆଗରୁ ସେହି ଶସ୍ୟଟାକେ ଯିଏ ଦେଇଛେ, ତୋହରି ପଦାର୍ଥ ତୋତେ ଅରପିଲେ ହେବ ସିନା ଅପରାଧ ନ୍ୟାୟରେ, ଯାହାକେ ଯିଏ ଆମକୁ ସେ ପଦାର୍ଥଟା ଦେଇଥିଲା ତାହାକେ ଆମେ ଦେଇଦେବାର ଗୋଟେ ପରମ୍ପରାରୁ ନୂଆଖାଇଟା ଆରମ୍ଭ ହେଇଛି। ଆର୍ ସବୁଥିରୁ ବଡ଼ କଥା, ଯେହେତୁ ଏ ନୂଆଖାଇରେ କୃତଜ୍ଞତା ଓ ସମର୍ପଣଟା ହେଉଛି ମୁଖ୍ୟ କଥା, ସେଥିର୍ଲାଗି ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ କଥା ନୂଆ ଖାଇବାଟା ଯେଡ଼କି ବଡ଼ କଥାଟେ, ନୂଆଖାଇ ଜୁହାର ଭେଟଟା ବି ସେଡ଼କି ବଡ଼ କଥାଟେ। ଯିଏ ନୂଆ ଖାଇବା, ମୁଇଁ ଯଦି ନୂଆ ଖାଇଲି, ଘରର ଯଦି ମୁଇଁ ମୂର୍ଦ୍ଧାନୀ ଅଛେ, ମୋର୍ ଉପରେ ଯିଏ ଥିବା ତାହାକେ ମୁଡ଼ିଆ ମାରିବି, ମୋର୍ ତଲେ ଯିଏ ଥିବା ସେ ମୋତେ ମୁଡ଼ିଆ ମାରବା। ଏଇଟା କାରଣଟା ହେଲା ଯେ ସଭିଏଁ ସମକର ପ୍ରତି କୃତଜ୍ଞତା ଭାବ ଦେଖାବେ, ସମର୍ପଣ ଭାବ ଦେଖାବେ ଏବଂ ନିଜକୁ ଅନ୍ୟ ଦ୍ୱାରା ସମର୍ପିତ ହେବାର ଗୋଟେ ଭାବନା ସୃଷ୍ଟି କରିବେ। ତ ନୂଆଖାଇ ଜୁହାର ଏବଂ ତାର ସାଙ୍ଗେ ଯେହେତୁ ଆମେ ଟିକେ ବର୍ତ୍ତମାନ ଆଧୁନିକ ସମାଜରେ ବଞ୍ଚଲାନ, ଆଧୁନିକ କଥା ହେଲାନ, ଆମକୁ ଆର୍ ଟିକେ ତାହାକେ ଉଜାଗର କରବାର୍ ଲାଗି ନାଚ ଗାନ ଗୀତ ବାଜର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଇହାଦେ ଖଞ୍ଜି ଦିଆହେଇଛି। ତ ନୂଆଖାଇଟା ଖାଲି ଗୋଟେ ଯେ ଅନ୍ନ ବ୍ରହ୍ମର ପୂଜା ଉପାସନା ସେଟା ନୁହେଁ, ଇତାର ସାଙ୍ଗେ ଗୋଟେ ସାମାଜିକ ପରମ୍ପରା, ରାଜନୈତିକ ପରମ୍ପରା, ଧାର୍ମିକ ପରମ୍ପରା, ସର୍ବୋପରି ସମଗ୍ର ପୃଥିବୀକୁ ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ଭଲ ପାଇବାର ଗୋଟେ ଏଇଟା ହେଉଛି ନିଆରା ପରମ୍ପରା।
ମନ ଭିତରେ ଆଉ ଗୋଟେ ପ୍ରଶ୍ନ ଆସୁଛେ କି ନୂଆଖାଇ ଲଗନ ବାହାରିଲା ପରେ ସବ୍ କେନ୍ଥି, ମତଲବ ସଭେ ତ ବାହାରେ ରହୁଛନ୍, ଏବେ କାମ କରୁଛନ୍, ସବ୍ କେନ୍ଥି ନିଜର ମା ମାଟିକେ ଫେରିକରି ଆଏସନ୍, ନିଜର ଗାଁକେ ଫେରି କରି ଆଏସନ୍?
ଦେଖୁନ୍, ବର୍ତ୍ତମାନ ପୃଥିବୀଟା ବହୁତ ଛୋଟ ହେଇଗଲାନ। ଆଗ କାଣା ହଉଥିଲା ଯେ ଜନ୍ମାଷ୍ଟମୀ ବାସି ଦିନ, ଏଟା ସବୁ ଜାଗାରେ ସମାନ ନିୟମ ଥିଲା ଯେ ଜନ୍ମାଷ୍ଟମୀ ବାସି ଆମର ନନ୍ଦ ଉତ୍ସବ ପାଳନ କରାଯାଏସି। ଆମର ହିନ୍ଦୁ ପରମ୍ପରାରେ କୃଷ୍ଣ ଜନ୍ମ 2 ଦିନ ପାଳନ କରାଯାଏସି। ସ୍ମାର୍ତମାନେ କରସନ୍ ଜନ୍ମାଷ୍ଟମୀ ଦିନ ଏବଂ ବୈଷ୍ଣବ ସମ୍ପ୍ରଦାୟ ଲୋକ କରସନ୍ ନନ୍ଦ ଉତ୍ସବ ଦିନ। ଯେନ୍ମାନେ ବୈଷ୍ଣବମାନେ ଯେନ୍ ଦିନ କୃଷ୍ଣଙ୍କୁ ମଥୁରାରେ ଯାଇକରି ଗୋପରେ ଦେଖିଲେ, ତାହାକେ ସେମାନେ ଜନ୍ମାଷ୍ଟମୀ ପାଳନ କରସନ୍। ତ ସେହି ଦିନ ସ୍ଥିର ହେଇଥିଲା ଯେ ଜନ୍ମାଷ୍ଟମୀ ବାସି ଅର୍ଥାତ୍ ନନ୍ଦ ଉତ୍ସବ ଦିନ ଆମର ଲଗ୍ନ ନିରୂପଣ ହେବ। ଏବଂ ସେ ଲଗ୍ନ ନିରୂପଣ କାର ନାଁରେ ହେବ? ପୂର୍ବରୁ ଯେନ୍ ଜାଗାରେ ଲଗ୍ନ ନିରୂପଣ ହେଉଥିଲା, ସେ ଜାଗାର ରଜାମାନଙ୍କର ନାଁର ତାଙ୍କ ରାଶି ନକ୍ଷତ୍ରକୁ ଶୁଭ ଲଗ୍ନ ନେଇକରି ନବାନ୍ନ ଲଗ୍ନ ନିରୂପଣ ହେଉଥିଲା। ଏବେ କିନ୍ତୁ ଯଦିଓ ଆମେ ଶୁକ୍ଳ ପଞ୍ଚମୀ, ଋଷି ଭାଦ୍ରବ ଶୁକ୍ଳ ପଞ୍ଚମୀ, ଋଷି ପଞ୍ଚମୀରେ ଆମେ ନୂଆ ଖାଉଛୁ, କିନ୍ତୁ ସେ ପୁରାତନ ପରମ୍ପରାଟା ଏବେ ବି ଆମେ ବଜାୟ ରଖିଛୁ। ନନ୍ଦ ଉତ୍ସବ ଦିନ ବିଭିନ୍ନ ଜାଗାରେ ତାର ଲଗ୍ନ ନିରୂପଣ ହେବ। ତା ଦିନଟା ସମାନ, ତାର ସମୟ ଟିକେ ଟିକେ ଡିଫର କରୁଛି, ଯେହେତୁ ଆମେ ବିଭିନ୍ନ ସମୟରେ ଆମେ ବିଭିନ୍ନ ପ୍ରକାର ପଞ୍ଜିକାକୁ ଦେଖିକି ଆମେ ଲଗ୍ନ ନିରୂପଣ କରୁଛୁ। ତ ଲଗ୍ନ ନିରୂପଣ କରିବାର ପରେ ପରେ ଆରମ୍ଭ ହେଇଯାଏ ଆମର ନୂଆଖାଇର ପର୍ବର ପାଳନ କରିବାର ପୁରା ପ୍ରସ୍ତୁତି ପର୍ବ। ବିଭିନ୍ନ ସମୟରେ ଆମେ ଆମର ଯେଉଁ ବର୍ତ୍ତମାନ କବିମାନେ ଅଛନ୍ତି, ଲୋକଙ୍କୁ ଉଷ୍ଣାକି କରିବା ଲାଗି କବିତା ମାଧ୍ୟମରେ ଲୋକ ଆକୃଷ୍ଟ କରୁଛନ୍ତି। ଯିଏ ଘରର ପୁରୁଣା ଲୋକ ଥିବ, ତାର ବାହାରେ ଯେଉଁମାନେ ଗାଁ ଗହଳିର ଲୋକ ଯିଏ ଥିବେ, ବାହାରେ ଯାର ପୁଅ ନାତି କକା ବୁଆ ହେଇକି ଥିବେ, ତାଙ୍କ ନିକେ ଖବର ଦିଆଯାଉଛି, ସେମାନେ ସେଇଦିନ ଠିକ୍ ପହଞ୍ଚିବେ। ଏବେ ତ ମୁଁ କହିବି ଯେ ନୂଆଖାଇ ପାଳନଟା ଆଉ ଟିକେ ସୁବିଧା ହେଇଯାଇଛି। ତାର କାରଣ ହେଲା, ଆଗରୁ ସୋନପୁରରେ ଯେଦିନ ନୂଆ ଖାଉଥିବେ ଲୋକେ, ସମ୍ବଲପୁରରେ ନାଇଁ ଖାଉଥିବେ, ଆର୍ 2 ଦିନ ପରେ ବଲାଙ୍ଗୀରରେ ଖାଉଥିବେ। ତ ସୋନପୁରିଆ ଲୋକଟେ ଯଦି ବରଗଡ଼େ କି ସମ୍ବଲପୁରରେ କି ବଲାଙ୍ଗୀରରେ ଥିବା, ତାର ଯିବାର ଆସିବାର ଅସୁବିଧା ହେଉଥିଲା। ଏବେ ଗୋଟେ ଦିନ ଯେହେତୁ ହେଉଛି, ଲୋକ ମାଇଣ୍ଡ ମେକଅପ୍ ବି କରୁଛନ୍ ଯେ ସେହି ଦିନ ସେହି ଜାଗା କେମିତିକି ଠିକ୍ ସମୟରେ ପହଞ୍ଚି ପାରବେ। ଇତାର ଗୋଟେ ଦିନରେ ଯେ ନୂଆଖିଆଟା ହେଉଛି, ବାହାରେ ଯେନ୍ମାନେ ରହୁଛନ୍ ତାଙ୍କର ଲାଗି ସୁବିଧା ଯେ ସେ ଲଗ୍ନ ନିରୂପଣ ପରେ ପରେ ସେମାନେ ଜାଣୁଛନ୍ ଯେ ଏତ୍କି ତାରିଖରେ ଏତ୍କି ସମୟରେ ଆମେ ଘରକେ ପହଞ୍ଚିବାକେ ପଡ଼ବା। ସେଥିଲାଗି ବର୍ତ୍ତମାନ ଲଗ୍ନ ନିରୂପଣ ଯେନ୍ ହେଉଛି, ଏଟା ସମସ୍ତଙ୍କ ଲାଗି ଗୋଟେ ସୁବିଧାଜନକ ହେଉଛି।
ନୂଆଖାଇ ପରବ ଭିତରେ ଲୁଚି ରହିଥିବାର କେତନି କେତେ ଅକୁହା କଥା ଆଉ ଇତିହାସ ଆଉ ପରମ୍ପରାକେ ଉଜାଗର କଲେ ବାଲାଜୀ ବିଭୁରଞ୍ଜନ ତରସିଆ। ଧନ୍ୟବାଦ। କେନ୍ ଯୋଗୁଁ ଆରମ୍ଭ ହେଇଥିବାର ଇ ତିହାରରେ କାଣା ପରିଲକ୍ଷିତ ହେଉଛେ ଆଉ ଆଜି କେନ୍ଥେଇ ନୂଆଖାଇ ପାଳନ କଲେ, ଆସୁନ୍ ପଚରେ ବୁଝମା। ଆମର୍ ସାଙ୍ଗେ ଅଛନ୍ ଭବାନୀ ପ୍ରସାଦ ସାହୁ। ତାର ଆଗରୁ ଆମର୍ ନୂଆଖାଇ ଉଧେ ଗାଁରେ କେନ୍ତା ମାହୋଲ ଅଛେ, ଟିକେ ଦେଖି ଆସ୍ମା, ଆସୁନ୍। ଚାଲୁନ୍, ଇହାଦେ ସ୍ୱାଗତ କର୍ମା ଭବାନୀ ପ୍ରସାଦ ସାହୁ। ଜୁହାର।
ଜୁହାର। ନୂଆଖାଇ ଅବସରରେ ସମସ୍ତଙ୍କୁ ଜୁହାର।
କେନ୍ ଯୋଗୁଁ ଆରମ୍ଭ ହେଇଥିବାର ଇ ତିହାରରେ କାଣା ପରିଲକ୍ଷିତ ହେଉଛେ ଆଉ ଆଜି ଆପଣ କେନ୍ଥେ ନୂଆ ଖାଇଲେ, ସେ ବିଷୟରେ ଆମକୁ ଟିକେ କହିବେ।
ଦେଖୁନ୍, ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ ନୂଆଖାଇ। ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଯେହେତୁ ଆଜି ନୂଆଖାଇ ସବୁଆଡ଼େ ପାଳନ ହେଉଛେ ଆଉ ବହୁତ ପୁରୁଣା ତିହାର, ବହୁତ ପୁରୁଣା ସଂସ୍କୃତି ଆମର ଏ ଅଞ୍ଚଳର, ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର କଥା ଏ। ଆମେ ସମସ୍ତେ ଆଜିର୍ ଦିନେ ସମସ୍ତେ ଏକା ସାଙ୍ଗରେ ଆମର୍ ପୂଜା ପାଠ କରସୁଁ। ଆମର୍ ଯେନ୍ ଖେତ୍ରେ ଆମେ ଯାଇକିନା ଆମର୍ ଯେନ୍ ଚାଷ୍ ଜମିରେ ଆମେ ଗୁରସ୍ ଢାଲସୁଁ, ତାପରେ ଆମର୍ ଘରେ ପୂଜା କରସୁଁ, ଦେବୀଙ୍କୁ ଆମର୍ ଅନ୍ନ ଚଢ଼ାସୁଁ ଏବଂ ତାର୍ ସାଙ୍ଗରେ ଆମେ ସମସ୍ତେ ପୁରା ପରିବାର ଯାଇକିରି ସମସ୍ତେ ମିଶିକିରି ନୂଆଖାଇ କରସୁଁ। ତାର୍ ସାଙ୍ଗେ ସାଙ୍ଗେ ତାପରେ ଆମର୍ ଭେଟ୍ ଘାଟ, ଯେନ୍ଥିରେ କି ଆମେ ସମସ୍ତେ ବାହାରିକିନା ଆମର୍ ଯେନ୍ମାନେ ବଡ଼୍ ଅଛନ୍ ସମସ୍ତଙ୍କୁ ମୁଡ଼ିଆ ମାରସୁଁ ଏବଂ ସାନ୍ମାନଙ୍କୁ ଆମେ ସମସ୍ତଙ୍କୁ ଆମର୍ ସ୍ନେହ ଜଣାସୁଁ। ତ ଏଇ ଯେନ୍ ଭାଇଚାରାର ଗୋଟେ ପରମ୍ପରା ରହିଛେ, ସେଟା ଆମର୍ ଇ ଅଞ୍ଚଳର ଲାଗି, ଆମର୍ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ବହୁତ ବଡ଼ ନିଆରା ଏ। ଆଉ ଇହାଦେ ଆମେ ଯେନ୍ ହିସାବରେ ଦେଖୁଛୁଁ, ଯେନ୍ ଆମର୍ ଆଧୁନିକ ସଭ୍ୟତା ହିସାବରେ ଇ ତିହାରର ଗୋଟେ ବହୁତ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ତାର ରହିଛେ ଯେ ଯେତେବେଳେ ଆପଣ ଦେଖୁଥିବେ ଯେ ସବୁଆଡ଼େ ଗୋଟେ ବହୁତ ହିଂସାର ବାତାବରଣ ହେଲାନ, ଲୋକ ଲୋକଙ୍କର ଭିତରେ ସବୁବେଳେ ଗୋଟେ ଖରାପ ବାତାବରଣ ସୃଷ୍ଟି ହଉଛେ। ତ ସେ ଜାଗାରେ ଆମର ଇ ଭାଇଚାରାର ପର୍ବ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ୍ଦର୍ଶନ ଦଉଛେ ଯେ କେନ୍ ହିସାବରେ ବି ଆମେ ଆମର୍ ପୁରୁଣା ଜିନିଷ୍କେ ଭୁଲିକିନା ଫେର୍ ନୂଆ ଆରମ୍ଭ କରୁଛୁଁ, ସମସ୍ତଙ୍କର ସାଙ୍ଗରେ ଭାଇଚାରା ସୃଷ୍ଟି କରୁଛୁଁ ଏବଂ କୌଣସି ପ୍ରକାର ଯେତା ବି ମନୋମାଳିନ୍ୟ ଥାଉ ନା କାହିଁନା, ଆମେ ସମସ୍ତେ ଫେର୍ ଘାଏ ଏକଜୁଟ ହେଇପାରୁଛୁଁ। ସେଥିର୍ଲାଗି ଆମେ ସମସ୍ତେ ଇ ତିହାରକେ ଅପେକ୍ଷା କରିଥିସୁଁ। ଯିଏ ବି ଆମର୍ ଦୂର ଦୂରାନ୍ତର ଥିସନ୍, ସମସ୍ତେ ଆଏସନ୍ ଇ ଜାଗାକେ, ନିଜ ନିଜ ଘରକେ ଆଏସନ୍। ଆମେ ସମସ୍ତେ ମିଳିମିଶିକିରି ଇ ନୂଆଖାଇ ଆୟୋଜନ ହେସି। ଏବଂ ଯେହେତୁ ଏଇଟା ଗୋଟେ ବର୍ଷକ ଆମର ଗୋଟେ ବଡ଼ ତିହାର, ଆମର୍ ପଶ୍ଚିମ ଓଡ଼ିଶାର ଇ ଅଞ୍ଚଳର ସମସ୍ତେ ତାକେ ଟାକିକିରି ବସିଥିସନ୍ ଆଉ ସେଥିର୍ଲାଗି ଆମେ ବି ସମସ୍ତେ ଅପେକ୍ଷା କରିଥିସୁଁ। ଆଉ ଆମର ଇ ଭାଇଚାରାର ପର୍ବକେ ଇହାଦେ ଆପଣମାନେ ଦେଖୁଥିବେ, ଯେନ୍ ଆଧୁନିକ ସଭ୍ୟତା ଭିତରେ ବି ଚାରିଆଡ଼େ ବିଭିନ୍ନ ସହରରେ ବି ତାକେ ପାଳନ ହଉଛେ। ଏବଂ ନୂଆଖାଇ ଯେହେତୁ ଆମର ଗୋଟେ ଦିନରେ ପୁରା ପଶ୍ଚିମ ଓଡ଼ିଶାରେ ହଉଛେ, ତାର୍ ବାହାରେ ବି ବିଭିନ୍ନ ଜାଗାରେ ଯେନ୍ମାନେ ଆମର୍ ପଶ୍ଚିମ ଓଡ଼ିଶାର ଭାଇମାନେ ରହୁଛନ୍, ସେମାନେ ବି ଆୟୋଜନ କରୁଛନ୍ ଏବଂ ସେଥିର୍ଲାଗି ନିଆରା ପରମ୍ପରା ଗୋଟେ ପୁରା ବିଶ୍ୱରେ ଗୋଟେ ନିଜର ସ୍ୱତନ୍ତ୍ରତା ପରିଚୟ ସୃଷ୍ଟି କରୁଛେ। ଏବଂ ଆଜି ଡେଟ୍ ଦିନରେ ଆମେ ସମସ୍ତେ ସେଥିର୍ଲାଗି ମା ସମଲେଶ୍ୱରୀଙ୍କର ଠାନେ ପ୍ରାର୍ଥନା ବି କରୁଛୁଁ ଯେ ପୁରା ବିଶ୍ୱ କେମିତି ଶାନ୍ତିମୟ ହଉ, ସୁଖମୟ ହଉ ଏବଂ ସମସ୍ତଙ୍କୁ ନୂଆଖାଇ ଅବସରରେ ଫେର୍ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।
ଧନ୍ୟବାଦ। ନୂଆଖାଇ ଚାଲିଚଲନ ଆର୍ ପାଳନ ଉପରେ ବନେ ବୁଝାଇଲେ ଭବାନୀ ସାହୁ। ନୂଆଖାଇ ହେଉଛେ ନାଚ ଗୀତ ଆଉ ଉଷ୍ଣାକିର ତିହାର। ଇହାଦେ ନୂଆଖାଇ ଉପରେ କବିତାଟେ ଶୁଣମା ଲୀନା ପଣ୍ଡାଙ୍କର୍ନୁ। ଜୁହାର, ଭାଇରାଲ ବରଗଡ଼ର ନୂଆଖାଇ ଜୁହାର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ଆପଣ ନୂଆଖାଇ ଉପରେ କାଣା କବିତା ପ୍ରସ୍ତୁତ କରୁଛନ୍, ଆପଣଙ୍କନୁ ପଦେ ଆମେ ଶୁଣବାର୍କେ ଚାହିଁମୁ।
ଜୟ ମା ସମଲେଇ, ତମକୁ ମୋର୍ ନୂଆଖାଇ ଜୁହାର ଆଉ ଭାଇରାଲ ବରଗଡ଼କେ ବହୁତ ବହୁତ ଧନ୍ୟବାଦ ଯେ ସେ ମୋତେ ଦୁଇ ପଦ କହେବାର୍ ଲାଗି ତାଙ୍କର୍ ଚ୍ୟାନେଲ୍ରେ ସୁଯୋଗ ଦେଇଛନ୍। ସେଥିର୍ଲାଗି ଆର୍ ଥରେ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କବିତା ଶୁଣମା ନୂଆଖାଇ। ଆଜି ନୂଆଖାଇ ବାକି ନୂଆଖାଇର ଉଷ୍ଣାକିଟା 8-10 ଦିନ ଆଗରୁ ଆମେ ଦେଖି ସାରିଲୁନ। ଯେନ୍ ଦିନ ଲଗନ ବାହାରିଲା, 8-10 ଦିନ ତ ନାଇଁ କୁହାଯାଏ, 15-20 ଦିନ ଆଗରୁ। ହଁ, 15-20 ଦିନ ଆଗରୁ ଉଷ୍ଣାକିଟା ଗାଁନୁ ନେଇକରି ସହର ତକ୍ ସବୁଆଡ଼େ ଆମେ ଦେଖି ସାରିଲୁନ। ସେ ଉପରେ ଗୋଟେ ମୋର ପହଲା ଛୋଟେ କବିତା ଯେ ଧରତୀ ରାନୀ ବି ନୂଆଖାଇକେ କେନ୍ତା ସ୍ୱାଗତ କରସି। ଦେଖ ନୂଆଖାଇ ଆଇଲାନ, କାଇଁସ୍ ଫୁଲଥି କାଇଁସ୍ ଫୁଲଥି ଖେତ ଖୋଲା ସଜେଇ ହେଲେନ, ଆରେ କାଇଁସ୍ ଫୁଲଥି ଖେତ ଖୋଲା ସଜେଇ ହେଲେନ, ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ, ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ। ଧାନ କେରା ଧାନ କେରା ଗୁରସ୍ ଖାଇ ବସଲାନ, ଆରେ ଧାନ କେରା ଗୁରସ୍ ଖାଇ ବସଲାନ, ଦେଖ ଚାଷୀକେ ମୁଲକି ହସି ମାଇଲାନ, ଦେଖ ଚାଷୀକେ ମୁଲକି ହସି ମାଇଲାନ, ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ, ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ। ବଡ଼ଖା ଦଦାର ଡାକଥି, ଆରେ ବଡ଼ଖା ଦଦାର ଡାକତି ଭେରୁସା ଫୁଲା ଭୁଲି ଗଲାନ, ଦେଖ ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ, ଦେଖ ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ। ସହରୁ ପୁଅନାତି ଆଇବେ ବୋଲି, ଆରେ ସହରୁ ପୁଅନାତି ଆଇବେ ବୋଲି ମା ବୁଆର ମୁହେଁ ହସି ଝରଲାନ, ଆର୍ ଆମ ନୂଆଖାଇ ତିହାର ପାସ୍କେ ପାସ୍କେ ଆଇଲାନ। ପ୍ରକୃତ କଥା ଆଜ୍ଞା, 15 ଦିନ ଆଗରୁ ମାନେ ଧରତୀ ବି କହିଦେସି ଯେ ଆମ ନୂଆଖାଇ ଆସଲାନ ବୋଲିକରି। କାଇଁସ୍ ଫୁଲ୍ ଯେନ୍ ସୁନ୍ଦରଟେ ଦିଶୁଥୁସି ଯେ ସଜେଇ ହେଇଦେସି। ଆଉ ମା ବୁଆର ମନେ ଯେନ୍ ବର୍ଷକୁ 2 ବର୍ଷକୁ ଗୋଟେ ଟାକିଥିସନ୍ ପୁଅ ନାତିକେ ଦେଖମୁ ବୋଲିକରି, ସେ ଦିନ ବି ସେଦିନ ଭାଙ୍ଗି ଯାଏସି। ଏଇଟା ତ ଖାଲି ଗୋଟେ ଆମର୍ ମାନେ ଦୁନିଆ କହେବା ଯେ ଏଇଟା ଗୋଟେ ତିହାର ବୋଲିକରି, କିନ୍ତୁ ଆମେ ନୂଆ ଖାଇଲା ଲୋକ୍ ଜାନୁଛୁଁ ଯେ ଏଇଟା ଖାଲି ଆମର୍ ଲାଗି ଗୋଟେ ତିହାର ନୁହେଁ ସେ, ଏଇଟା ଆମର୍ ଭାବର ବନ୍ଧନ। ଏଥି ଆମର୍ ସବୁ କିଛି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ଯୁଡ଼ିଛେ ନୂଆଖାଇତି। ଚାଲୁନ୍ ନୂଆଖାଇ କବିତା ଉପରେ ଯିମା। କବିତା ନୂଆଖାଇ। ଭାବ, ପ୍ରେମ, ସ୍ନେହ, ଆଶୀର୍ବାଦ ଥି ଆମେ ବନ୍ଧା ଗୁଟେ ଠାନେ। ଭାବ, ପ୍ରେମ, ସ୍ନେହ, ଆଶୀର୍ବାଦ ଥି ଆମେ ବନ୍ଧା ଗୁଟେ ଠାନେ। ନୂଆଖାଇ ଆମର୍ ଏକତା ବାର୍ତ୍ତା ଦେସି ସମକର୍ ମନେ, ସମକର୍ ମନେ। ବରଷ ଜାକିର୍, ଆରେ ବରଷ ଜାକିର୍ ଜାନ୍ନୁ ଯେନ୍ଟା ପାଏସୁଁ, ରଖ୍ସୁଁ ତାହାକେ ମନେ। ଆରେ ବରଷ ଜାକି ଜାନ୍ନୁ ଯେନ୍ଟା ପାଏସୁଁ, ରଖ୍ସୁଁ ତାହାକେ ମନେ। ହେଥିର୍ ଲାଗି ତ, ହେଥିର୍ ଲାଗି ତ ଗାଏ ଦାମୁର୍ ଖେତ୍ ଖଲା ଘର୍ ଦୁଆର୍ ସମକୁ ଦେଖାସୁଁ ସମ୍ମାନ ଇ ଦିନେ। ଗାଏ ଦାମୁର୍ ଖେତ୍ ଖଲା ଘର୍ ଦୁଆର୍ ସମକୁ ଦେଖାସୁଁ ସମ୍ମାନ ଇ ଦିନେ। କେନ୍ଥି ଦେଖାସୁଁ ସମ୍ମାନ? ଶୁନୁ, ଗୁହାଲ ପୂଜା ହେସି, ଗାଏ ଦାମୁର୍କେ ରାକ୍ଷୀ ବାନ୍ଧି କରି ପୂଜା କରସୁଁ, ଖେତ୍ ପୂଜା ହେସି। ମାନେ ଆମେ ତାଙ୍କର୍ନୁ ସବୁ କିଛି ପାଉଛୁଁ, ବରଷ ସାରା ତାଙ୍କର୍ନୁ ପାଉଛୁଁ କିଛି ନା କିଛି। ହେଥିର୍ ଲାଗି ସେ ଦିନଟା ଆମେ ନୂଆଖାଇ ଦିନ ତାଙ୍କୁ ସମ୍ମାନ ଦେଖାସୁଁ, ପୂଜାଟେ କରି କରି, ରାକ୍ଷୀଟେ ବାନ୍ଧି କରି। କୁରେ ପତର୍ ମହୁଲ ପତର୍ ଖଲି ଦନା, କୁରେ ପତର୍ ମହୁଲ ପତର୍ ଖଲି ଦନା, ଲେଥା ଭେଣି ସାରୁ ମାଖନ୍ ଶାଗ୍, ଲେଥା ଭେଣି ସାରୁ ମାଖନ୍ ଶାଗ୍। ଭାଇ ଦାଇ ସଭେ ଠାନ୍କେ ବସି, ଆରେ ଭାଇ ଦାଇ ସଭେ ଠାନ୍କେ ବସି ଖାଏସୁଁ ନୂଆ ହୋ, ମନେ ରଖିକରି ଭାବ୍, ମନେ ରଖିକରି ଭାବ୍। ଆର୍ ବଡ଼ ବଡ଼ଖା ମାନକୁ ମୋର୍ ନୂଆଖାଇର୍ ଜୁହାର, ନୂଆଖାଇର୍ ଜୁହାର। ଧନ୍ୟବାଦ।
ଧନ୍ୟବାଦ। କବିତା ମାଧ୍ୟମରେ ବହୁତ ବଢ଼ିଆ ବାର୍ତ୍ତା ଦେଲେ କବୟିତ୍ରୀ ଲୀନା ପଣ୍ଡା। ଯେନ୍ ଦିନୁ ମନୁଷ୍ କଞ୍ଚା ମାଂସ ଆଉ ଅସିଝା ଜିନିଷ୍ ଖାଇବାରଟା ଛାଡ଼ିକରି ଧାନ୍ ଚାଷ୍ ଶିଖ୍ଲା ଆଉ ସିଝେଇ କରି ଖାଇବାରଟା ଶିଖ୍ଲାନ, ସେତେ ଦିନ ଠାରୁ ମୂଲ ହେଲା ଆମର୍ ନୂଆଖାଇ। ଚାଷୀ ଆର୍ ଚାଷର ପରବ ନୂଆଖାଇ ଉପରେ ବୁଝମା ଚାଷୀ ରମେଶ ମହାପାତ୍ରଙ୍କର୍ନୁ। ନୂଆଖାଇ ଜୁହାର। ଭାଇରାଲ ବରଗଡ଼ର ନୂଆଖାଇ ଜୁହାର କାର୍ଯ୍ୟକ୍ରମକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନୂଆଖାଇ ଉପରେ ଆପଣ କାଣା କହିବେ?
ଆଜି ମହାନ କୃଷିଭିତ୍ତିକ ଗଣପର୍ବ, ପଶ୍ଚିମ ଓଡ଼ିଶାର କୃଷି ଓ କୃଷକର ପର୍ବ ନୂଆଖାଇ ପର୍ବର ଉଧେଁ ଭାଇରାଲ ବରଗଡ଼ ତରଫରୁ ଯେନ୍ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକେ ନିଆଯାଇଛେ, ସେଥିର୍ଲାଗି ଭାଇରାଲ ବରଗଡ଼ର ସମସ୍ତ କର୍ମକର୍ତ୍ତାଙ୍କୁ ନୂଆଖାଇ ଜୁହାର, ଇ ଅଞ୍ଚଳର ବଡ଼ ବଡ଼ଖାମାନଙ୍କୁ ଜୁହାର, ଛୋଟ ଲୋକକୁ ଆଶୀର୍ବାଦ। ନୂଆଖାଇ ପରବଟା ଗୋଟେ ଭାଇଚାରାର ପର୍ବ ଏ, କୃଷକର ପର୍ବ ଏ, ଗୋଟେ ସୌହାର୍ଦ୍ଦ୍ୟ ପର୍ବ ଏ। ଇ ପ୍ରକାର ତ ବିଶ୍ଳେଷଣ ଆମେ ଅନେକ ଥର ଶୁଣିଛୁଁ, କିନ୍ତୁ ଆମେ ଯଦି ଦେଖ୍ମା, ଖାଦ୍ୟ ବିନା ମଣିଷ କାଁ ହେଲେ ଯେ କୌଣସି କିଏ ବଞ୍ଚି ନାଇଁ ପାରନ୍। ଖାଦ୍ୟକେ ଯେନ୍ ଆମେ ପ୍ରୋସେସ୍ କରିକରି, ଉତ୍ପାଦନ କରିକରି ଯେନ୍ ଗ୍ରହଣ କଲା, ବ୍ୟକ୍ତିଗତ ଭାବରେ ଖାଦ୍ୟରୁ ମାଟି ମାତାରୁ ଯେନ୍ ଉତ୍ପାଦନଟା ହେଲା, ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ଇ ମହାନ ଗଣପର୍ବ ତିହାରରେ ଆମେ ଦେଖ୍ବାର୍କେ ପାଉଛୁଁ ଯେ ସେଟା ଆମେ ମା ମାଟ୍କେ ସମର୍ପଣ କରିକରି, ଇଷ୍ଟଦେବୀଙ୍କୁ ଦେଇକରି ଆମେ ସେ ଅନ୍ନଟାକେ ଗ୍ରହଣ କରିଥିସୁଁ। ଯେତେବେଲେ ଉତ୍ପାଦନ ମାଟିରୁ ଆମେ କରୁଛୁଁ, ଆମର୍ ଧରତୀରୁ କରୁଛୁଁ, ଧରତୀ ମା ଆମକୁ କୌଣସି ପ୍ରକାରର ସ୍ୱାର୍ଥ ନାଇଁ ରଖିକରି ଜୀବଜଗତ ବଞ୍ଚିବାର୍ ଲାଗି ଆମକୁ ସେ ଫସଲ ଯେନ୍ତା ପରିଶ୍ରମ କରିଥିସୁଁ ସେନ୍ତା ଦେଇଥିସନ୍। ଆଉ ତାର୍ ଯେନ୍ ଉତ୍ପାଦନର ଫସଲଟାକେ ଆମେ ତାହାକୁ ସମର୍ପଣ କରିକରି, ଇଷ୍ଟଦେବୀଙ୍କୁ ସମର୍ପଣ କରିକରି ଆମେମାନେ ତାହାକେ ଗ୍ରହଣ କରିଥିସୁଁ। ନିଶ୍ଚିତ ଭାବରେ ତାର୍ ଇତିହାସ ଆଗରୁ କିଏ ଲେଖି ନେଇ ବା ଲିଖିତ ଇତିହାସ ନାଇଁନ। ବ୍ୟକ୍ତିଗତ ଭାବରେ ଯେନ୍ମାନେ ଚାଷ କରୁଥିଲେ, ଚାଷୀମାନଙ୍କର ପରବ ହେଇକରି ଥିଲା। ପରବର୍ତ୍ତୀ ସମୟରେ ଗଡ଼ଜାତ ରାଜାମାନେ ଯେତେବେଳେ ଆଉଛନ୍, ଅନ୍ୟାନ୍ୟ ରାଜା ଜମିଦାରମାନେ ଯେତେବେଳେ ଆସୁଛନ୍, ତାକର ତାକର ଇଷ୍ଟଦେବୀମାନଙ୍କର ନାଁରେ ସେମାନେ ମାନେ ଇ ତିହାର ଗୁଡ଼ିକ ପାଳନ କରବାର୍ ସାଙ୍ଗେ ସାଙ୍ଗେ ବାଧ୍ୟ ହେଇଯାଇଛନ୍ ଯେ ଇ ଅଞ୍ଚଳର ଯେନ୍ ଆଦିବାସୀ ସଂସ୍କୃତି, ଯେନ୍ କୃଷକ ସଂସ୍କୃତି ଥିଲା, ତାହାକେ ଗ୍ରହଣ କରବାର୍ ଲାଗି। ପରବର୍ତ୍ତୀ ସମୟରେ ଆଜିର୍ ଦିନରେ ଯଦି ଆମେ ଦେଖ୍ମା, ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଏଇଟା କେବଳ ଖାଲି ସୀମିତ ନାଇଁନ, ଓଡ଼ିଶା ବାହାରେ ବି ନୂଆଖାଇ ପରବ ପାଳନ ହଉଛେ। ନୂଆଖାଇ ପରବର ଅନେକ ଗୁଡ଼ିଏ ଦିଗ ଅଛେ। ଆମେମାନେ ସମସ୍ତେ ଜାଣିଛୁଁ, କୃଷିଭିତ୍ତିକ ଗଣପର୍ବ ବହୁତ ଗୁଡ଼ିଏ ଥିଲାବେଲେ ଗୁଟେ ପରେ ଗୁଟେ ଆଜି ଦେଖବାର୍କେ ନାଇଁ ପାଇବାର୍। ଯେନ୍ତାକି ଚାଷ ଆରମ୍ଭ କରବାର୍ ପୂର୍ବରୁ ଆମେ ଧାନ ବୁନବାର୍ ଅକ୍ଷୟ ତୃତୀୟା ପାଳନ କରସୁଁ, ଉତ୍ପାଦନ ସମୟରେ ନୂଆଖାଇ ପାଳନ କରୁଛୁଁ, ପୁଷ୍ପୁନି ପାଳନ କରୁଛୁଁ। ହେନ୍ତା କୃଷିଭିତ୍ତିକ ଯେନ୍ ପର୍ବପର୍ବାଣୀ ଗୁଡ଼ିକ ଥିଲା, ଦିନୁ ଦିନକେ ହଜବାର୍କେ ଯାଉଛେ। ଆଜି ଦିନରେ ସବୁଠାରୁ ବଡ଼ ଆଲୋଚ୍ୟ ବିଷୟ ହେଉଛି ଯେ ଏଇ ପର୍ବଟା ଧୀରେ ଧୀରେ କରି ଯେନ୍ ମୌଳିକତା ଥିଲା, ଯେନ୍ଟାକି ମାଟି ମାଆକୁ ସମର୍ପଣ କରିକରି ଆମେ ସେ ଅନ୍ନକେ ଗ୍ରହଣ କରବାର୍ କଥା, ସେଟା ଧୀରେ ଧୀରେ କରି ଉଭେଇ ଯାଉଛେ କେଁ ବୋଲିକରି ଅନୁଭବ ହଉଛେ। ମୁଇଁ ଗୋଟେ କୃଷକ ସଂଗଠନର କର୍ମୀ ହିସାବରେ ଯେନ୍ଟା ଗାଁ ଅଞ୍ଚଳରେ ଦେଖବାର୍କେ ପାଉଛେଁ, ଯେତେବେଲେ ସରକାରମାନେ, ଗଣତନ୍ତ୍ରରେ ସରକାରମାନେ ଆସିଛନ୍, ଚାଷୀମାନଙ୍କର ଉନ୍ନତି ସକାଶେ ସେମାନେ ତ ଅନେକ ସ୍ଲୋଗାନ ଦଉଛନ୍, କିନ୍ତୁ ଚାଷ କେନ୍ତା ଉନ୍ନତି ହେବା, ଚାଷ କେନ୍ତା ବିଷମୁକ୍ତ ହେବା, ଯେନ୍ ଫସଲ ଖାଉଛୁ ଆମେ, ଯେନ୍ ଶସ୍ୟ ଖାଉଛୁ ଆମେ, ଯେନ୍ ଖାଦ୍ୟ ଖାଉଛୁ ଆମେ, ସେଟା କେନ୍ତା ବିଷମୁକ୍ତ ହେବା, ତାର୍ ଲାଗି ପ୍ରୟାସ ନାଇଁ କରବାର୍। ଯଦି ବି ପ୍ରୟାସ କରିଛନ୍, ଅଞ୍ଚଳରେ ତାର୍ କିଛି ବିଶେଷ ପ୍ରଭାବ ନାଇଁ ପଡ଼ବାର୍। ଆପଣ ଜାଣିଥିବେ, ଓଡ଼ିଶାର ଭାତହାଣ୍ଡି ବରଗଡ଼। ବରଗଡ଼କେ ଭାତହାଣ୍ଡି କହିବାର ପଛରେ ଓଡ଼ିଶାରେ ସର୍ବାଧିକ ଧାନ ଉତ୍ପାଦନ କରୁଥିବାର ଜିଲ୍ଲା ବରଗଡ଼, କିନ୍ତୁ ଭାରତର ଦ୍ୱିତୀୟ କ୍ୟାନ୍ସର ଜିଲ୍ଲା ଭାବରେ ବରଗଡ଼ ଆଜି ପରିଗଣିତ ହେଲାନ। ନୂଆଖାଇ ଉତ୍ସବ ଉଧେ ଆମେ ଏଇ କଥା କହିବାର୍ ଲାଗି ଚାହୁଁଛୁ, ଯେନ୍ଟା ପ୍ରକୃତି ମା ଆମକୁ ଖାଦ୍ୟ ରୂପରେ ଦେଇଛେ, ସେଟା ବିଷରେ ପରିଣତ ନାଇଁ ହଉ। ଯଦି ବିଷରେ ପରିଣତ ହେବା, ଇ ସମାଜ ନାଇଁ ବଞ୍ଚେ। ସମାଜ ଯଦି ନାଇଁ ବଞ୍ଚିଲା, ତାହେଲେ ପର୍ବର ଆମେ ମହାନୀୟତା ବିଷୟରେ କେବଳ ଖାଲି ଏନ୍ତା ଆଲୋଚନା କରୁଥିମା, କିନ୍ତୁ ତାର ମୌଳିକତାକେ ଯାଇ ନାଇଁ ପାରୁ। ତ ସେଥିର୍ଲାଗି ଖାଦ୍ୟରେ ବି ଶୁଦ୍ଧତା ଦରକାର। ମାନୁ ଆମେ ବିଶେଷ ଯଦି ଅତ୍ୟାଚାର କର୍ମା, ମା ବି ଆମକୁ ରାଗିକରି କେତେବେଲେ ବି ଆମକୁ ସେ ତାମାନେ ଅସୁବିଧାରେ ପକେଇ ପାରନ୍। ଆଜି ମାଟି ମାଆକେ ଯେନ୍ ପ୍ରକାର ଆମେ ଅତ୍ୟାଚାର କରୁଛୁଁ, ସାର ପ୍ରୟୋଗ କରିକରି, କୀଟନାଶକ ପ୍ରୟୋଗ କରିକରି ଉର୍ବରତାକେ ଖତମ କରିଦେଉଛୁଁ, ମାଟି ମା ଆମକୁ ସେ ପ୍ରକାରର ଆଉ ଲାଭ ବି ନାଇଁ ଦେବାର୍। ତ ସେଥିର୍ଲାଗି ଆମର୍ ଚାଷରେ ବି ସ୍ପଷ୍ଟତା ଦରକାର ଅଛେ, ସ୍ୱଚ୍ଛତା ଦରକାର ଅଛେ, ଖାଦ୍ୟ ବି ବିଷମୁକ୍ତ ହେବାର କଥା, ଆଉ ଚାଷୀ ବି ଉନ୍ନତ ଯଦି ହେବା, ତାହେଲେ ଆଜିର ନୂଆଖାଇ ସଫଳ ହେବାର ସାଙ୍ଗେ ସାଙ୍ଗେ ଇ ଯେନ୍ ଭାଇଚାରାର ପର୍ବ, ଖାଦ୍ୟର ପର୍ବ, ସ୍ନେହର ପର୍ବ ଆଉ ଶ୍ରଦ୍ଧା ଆଉ ତ୍ୟାଗର ପର୍ବ ଯେନ୍ ଆମେ କହୁଛୁଁ, ଇ ସବୁ ଆମେ ଦେଖବାର୍କେ ପାଇପାର୍ମା। ମୂଳତଃ ଆମେ କହିବାର୍ ଲାଗି ଚାହେମୁ, ଚାଷୀମାନେ ବି ପ୍ରାୟ କରି ବିଷମୁକ୍ତ ଚାଷ କରୁନ୍ ଏବଂ ଯେନ୍ ପରମ୍ପରାଟା ଅଛେ, ସେ ପରମ୍ପରାଟା ବିଶେଷ କରି ଗ୍ରାମଭିତ୍ତିକ, କୃଷିଭିତ୍ତିକ, କୃଷି ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକରି ରହୁ, ନା କି ଗୋଟେ କମ୍ପାନୀ ଅର୍ଥନୀତି ସାଙ୍ଗେ ଯୋଡ଼ି ହେଇକରି ରହବା।
ସେଦିନର କୃଷି ପର୍ବ ନୂଆଖାଇ ଆଉ ଆଜିର ସାମାଜିକ ଚଳନ ଉପରେ ଆପଣ କାଣା ତଫାତ୍ ଦେଖୁଛନ୍, କିଛି କହିବେ?
ନିଶ୍ଚିତ ଭାବରେ ଆମେମାନେ ଯେତେବେଲେ ଆଗରୁ ନୂଆଖାଇ ପର୍ବ ଯେନ୍ଟା ଗାଁ ମାନକେ ପାଳନ କରାଯାଉଥିଲା, ଆମେ ଯେନ୍ ଶସ୍ୟ ଉତ୍ପାଦନ ହେଉଥିଲା, ମାଟି ମାଆକୁ ସମର୍ପଣ କରିକରି ଆମେ ତାକେ ଗ୍ରହଣ କରବାର୍ ଏବଂ ଇଷ୍ଟଦେବୀଙ୍କୁ ସମର୍ପଣ କରିକରି ତାକେ ଗ୍ରହଣ କରବାର୍ ପରମ୍ପରାନୁ ପରବର୍ତ୍ତୀ ସମୟରେ ସେଟା ଗ୍ରାମଭିତ୍ତିକ ହେଲା। ଗାଁରେ କୌଣସି ଲୋକ ଭୁଖେ ନାଇଁ ମରୁନ୍, ତାର୍ ପୂର୍ବରୁ ସମସ୍ତଙ୍କୁ ଅଢ଼ିଆ ଦେଉଥିଲା ଏବଂ ଅଢ଼ିଆ ବଣ୍ଟନ ପରେ ପରେ ଆମେ ତାହାକେ ଉତ୍ସବ ଆନନ୍ଦ, ଯିଏ ନାଇଁ ପଟୁଥାଇ, ଯିଏ ଯେନ୍ତା ବି ଥାଉ, ନିଜର ଗାଁକେ ଆସୁଥିଲା ଏବଂ ଇଷ୍ଟଦେବୀଙ୍କୁ ସମର୍ପଣ କରିକରି ଆମେ ନୂଆଖାଇ ପରବ କରବାର୍ ସାଙ୍ଗେ ସାଙ୍ଗେ ଜୁହାର ଭେଟ ହେଉଥିଲା। ଯାହାର ଯେନୁ ରୋଷା ଫୁଲା ଥିଲା, କିଏ କାହାର ପେନ୍ କାଟି ନେଇଥିଲା, କିଏ କୃଷିଭିତ୍ତିକ ଯେହେତୁ ପର୍ବ ଏ, ଗାଁରେ ସବୁ ଲୋକ କୃଷି ଉପରେ ନିର୍ଭର କରୁଥିଲା, ପରସ୍ପର ଭିତରେ ରାଗ ରୁଷା ବି ଥିଲା, ସେଟା ସମସ୍ତେ ଭୁଲି ଯାଇକରି ଆଜି ଦିନରେ ଆମେ ଅତି ଆନନ୍ଦର ସହିତ ପରସ୍ପରକୁ ଆମେ ସ୍ନେହ ଶ୍ରଦ୍ଧା ସବୁ ପ୍ରକାରର ଗୋଟେ ଭାଇଚାରା ଦେଉଥିଲା। କିନ୍ତୁ ଆଜି ଯଦି ଆମେ ଦେଖ୍ମା, ସେ ପର୍ବ ନିଶ୍ଚିତ ଭାବରେ ଗୋଟେ ଗ୍ଲୋବାଲ୍ ହେଇଛେ। ଆଜି ଯଦି ଇଂଲଣ୍ଡରେ, ଭାରତର ଦିଲ୍ଲୀରେ, ମୁମ୍ବାଇରେ, କଲିକତାରେ ପାଳନ ହେଉଛେ ସତ, କିନ୍ତୁ ଆଗ ଯେନ୍ ମୌଳିକ ଭାବନା ଥିଲା, ଉତ୍ପାଦନକେ, ଫସଲର ଉତ୍ପାଦନକେ ଯେନ୍ ଇଷ୍ଟଦେବୀଙ୍କୁ ସମର୍ପଣ କଲା ପରେ ଯେନ୍ ଗ୍ରହଣ କରବାର୍ ତ୍ୟାଗର ଯେନ୍ ପରମ୍ପରା ଥିଲା, ସେଟା ତ ଆଂଶିକ ଅଛେ, କିନ୍ତୁ ଅନ୍ୟ ଦୁଇଟା ଯେନ୍ ପରମ୍ପରା ଥିଲା, ଭାଇଚାରା ପରମ୍ପରା, ଆଜି ବି ଗାଁ ମାନକେ ବିଶେଷ କରି ସେ ଭାଇଚାରା ପରବ ଆଉ ଜହ ଦେଖବାର୍କେ ନାଇଁ ପଡ଼ବାର୍। ଯେନ୍ତାକି ଆଧୁନିକ ପିଲାମାନେ ଗାଁକେ ଆସୁଛନ୍, ବଡ଼ ଲୋକ ମୁଡ଼ିଆ ମାର ବୋଇଲେ ବି ଘର ଲୋକେ ବତଉଥିଲେ ବି ସେମାନେ ମୁଡ଼ିଆ ନାଇଁ ମାରବାର୍। ଆମେମାନେ ଯେତେବେଲେ ଦେଖୁଛୁଁ, ଆଗରୁ ଯେନ୍ ବୟସ୍କ ଲୋକମାନଙ୍କର ଭିତରେ ଯେନ୍ ସ୍ନେହ ଶ୍ରଦ୍ଧା ଥିଲା, ଯେନ୍ ସମ୍ମାନ ଥିଲା, ବବା ବଡ଼ୁ ଅଜା ନାତିର ଯେନ୍ ସମ୍ପର୍କ ଥିଲା, ଆଜି ଆଜ୍ଞା ଆପଣରେ ପରିଣତ ହେଇଯାଇଛେ। ଫଳରେ କାଣା ହଉଛେ, ବହୁତ ଲୋକମାନେ, ହଁ, ନୂଆଖାଇ ନିକେ ନାଇଁ ଗଲେ କାଣାଟା ହେବା, ଆମେ ନୂଆଖାଇ ଭେଟ ଘାଟ କର୍ମା, ନୂଆଖାଇ ଭେଟ ଘାଟରେ ବହୁତ ଖର୍ଚ୍ଚା କର୍ମା, ନାଚ ପାଲା ଗୀତ କର୍ମା ବୋଲିକରି କହୁଛନ୍। କିନ୍ତୁ ସେଟା ମୂଳ ଉଦ୍ଦେଶ୍ୟ ନୁହେଁ। ସେ ମୂଳ ଉଦ୍ଦେଶ୍ୟଟା ଭାଇଚାରା ରକ୍ଷା କରବାରଟା, ଆଉ ଆମର୍ ଭିତରେ ଯେନ୍ ମଣିଷ ପଣିଆ ଅଛେ, ସେ ମଣିଷ ପଣିଆକେ ଭାବେ ଫୁଟାବାରଟା ହିଁ ନୂଆଖାଇ ପର୍ବର ଉଦ୍ଦେଶ୍ୟ ଅଛେ। କିନ୍ତୁ ସେ ଉଦ୍ଦେଶ୍ୟଟା ଧୀରେ ଧୀରେ କରି ଆଜି ଦୂରେଇ ଯାଉଛେ ବୋଲିଆ ଅନୁଭବ ହଉଛେ। ମୂଳ ଉଦ୍ଦେଶ୍ୟଟା ହଉଛେ ଯେନ୍ କୃଷିଭିତ୍ତିକ ଅର୍ଥନୀତି ଆଜି ଭାରତବର୍ଷରେ ନାଇଁନ, ସେ କୃଷିଭିତ୍ତିକ ଅର୍ଥନୀତି ନାଇଁ ଥିବାର୍ ଲାଗି କୃଷି କ୍ଷେତ୍ରକେ ଆମେ ଗୁରୁତ୍ୱ ନାଇଁ ଦେବାର୍। କୃଷି କ୍ଷେତ୍ରକେ ଗୁରୁତ୍ୱ ନାଇଁ ଦେବାର୍ ଲାଗି କୃଷି ପରମ୍ପରା, କୃଷି ପର୍ବପର୍ବାଣୀ ଏବଂ କୃଷିଜାତ ଦ୍ରବ୍ୟ ଉପରେ ବି ଆମର୍ମାନଙ୍କର ଆଉ ସେତ୍କି ସଚେତନତା ନାଇଁ ରହେବାର୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଯେତେବେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ପୁଷ୍ଟିହୀନତା ଉପରେ ଗୋଟେ ରିପୋର୍ଟ ଦେଲେ ଯେ ଭାରତବର୍ଷର ଯେତେ ଲୋକ ଅଛନ୍, ସେ ଭିତରୁ 35% ହଉଛନ୍ ପୁଷ୍ଟିହୀନତା, ଆଉ ପୁଷ୍ଟିହୀନତାକେ ଖତମ କରବାର୍ ଲାଗି କେନ୍ଦ୍ର ସରକାର ଗୋଟେ ଆଇନ ଆଣିଛନ୍, ସେଟାକେ କହୁଛନ୍ ଯେ ଫୋର୍ଟିଫାଏଡ଼୍ ବୋଲିକରି। ଆମେ ଚାଉଲରେ ପରେ ଗୋଟେ କେମିକାଲଟେ ମିଶେଇ ଦିଆଯିବା, ଯେନ୍ଟାକି ଆମକୁ ସେ ପୁଷ୍ଟିହୀନତାକେ ବୃଦ୍ଧି କରବା ବୋଲିକରି। ତ ସେଟା କେବେ ବି ନାଇଁ ହେଇପାରେ ଆଜ୍ଞା, ସେଟା ଆର୍ଟିଫିସିଆଲ ହେଇପାରେ, କାହାକେ ବେମାର ପଡ଼ଲେ ସେ ପ୍ରକାର ଦେବାର କଥା। କିନ୍ତୁ ଯେନ୍ ପ୍ରକୃତିଗତ ଖାଦ୍ୟ ଗ୍ରହଣ କରିକରି ସୁସ୍ଥ ସମାଜ ଥିଲା, ଆଜି ସେ ସୁସ୍ଥ ସମାଜ ପ୍ରକୃତିଗତ ଖାଦ୍ୟ ନାଇଁ ପାଇବାର୍ ଲାଗି, ଇ ଯେନ୍ ଆମେ ରାସାୟନିକ ଖାଦ୍ୟ ପାଇବାର୍ ଲାଗି ଆଜି ଆମର୍ ଶରୀର ଉପରେ ବି ପ୍ରଭାବ ପଡ଼ୁଛେ ଏବଂ ଆମର୍ ସଂସ୍କୃତି, ପରମ୍ପରା, ଐତିହ୍ୟ, ଇତିହାସ ବାହାର ଉପରେ ବି ପଡ଼ୁଛେ।
ଚାଷୀ ତିହାର ନୂଆଖାଇ ଉପରେ ବହୁତ ସୁନ୍ଦର ଉପସ୍ଥାପନାଟେ ରଖିଲେ ଶ୍ରୀ ମହାପାତ୍ର। ତାହାକୁ ଭାଇରାଲ ବରଗଡ଼ ତରଫନୁ ଗୁରୁଦୁଟେ ଧନ୍ୟବାଦ। ଆମର ନୂଆଖାଇ ଉଧେ ଗାଁରେ କେନ୍ତା ମାହୋଲ ଅଛେ, ଟିକେ ଦେଖି ଆସ୍ମା ଆସୁନ୍। ମୁଇଁ ପୁଣି ଥରେ ଫେରିକରି ଆସ୍ମି ଲୀନା ପଣ୍ଡାଙ୍କର ପାଖକେ। ନୂଆଖାଇର ଉପରେ ସେ କାଣା ବାର୍ତ୍ତା ଦେବେ? ନୂଆଖାଇ ତିହାର ଉପରେ ଆଗରୁ କେନ୍ତା ନୂଆଖାଇ ପାଳନ କରାହଉଥିଲା, ଇହାଦେ କେନ୍ତା ପାଳନ କରାହଉଛେ, ଆପଣ କିଛି କହିବେ?
ନୂଆଖାଇ ତ ମୁଇଁ କହେମି ଇଟା ଗୁଟେ ଚାଷୀ ଭିତ୍ତିକ ପର୍ବ ଏ, ମାନେ ଚାଷୀର୍ ତିହାର୍ ଏ। ଆଉ ଚାଷୀକେ ଏଥି ସମ୍ମାନ ଦେବାର୍ କଥା, ଯେନ୍ଟାକି ହେଇ ନାଇଁ ପାରବାର୍। ହେଥିର୍ଲାଗି ଗୁଟେ ମୋର୍ ଲେଖା ମୁଇଁ ଲେଖିଥିଲି ବି, କାଏଁଟା ଭନ୍ନା ହେବା ବଛରକ ଦୁଇଥର, କହିଦେଲେ ଯେ କିଷାନ, ଚାଷୀକେ ମିଲି ପାରୁଛେ ଭେଲ୍ ତାର୍ ଭଏରକର୍ ସମ୍ମାନ। ନାଇଁ ମିଲବାର୍ ଚାଷୀକେ। ସେ ବୁପ୍ରା ଫିର୍ ବି ହିଆ ନାଇଁ ହାରବାର୍, ସେ ଚାଷ୍ କରୁଛେ, କିନ୍ତୁ ଧାନ୍ ବୁତରାନୁ ନେଇକରି ଧାନ୍ ବିକା ତକ୍ ତାର୍ ଗୁଲଗୁଲା ଯେ ଆସ୍ଲେ ବି କମ୍ କରି ନାଇଁ ପାରବାର୍। ହେଲେ ବି ସେ ହିଆ ନାଇଁ ହାରବାର୍ ଆର୍ ଦୁନିଆକେ ଆହାର୍ ଯୁଗଉଛେ ନ। ଆଉ ସେଥିର୍ଲାଗି ମୋର୍ ତରଫରୁ ଆର୍ ଆମର୍ ଭାଇରାଲ ବରଗଡ଼ ତରଫରୁ ଚାଷୀକେ ପହଲା ଆମର୍ କୋଟି କୋଟି ଜୁହାର, ସେ ଅନ୍ନଦାତାକେ ଯାର୍ ଲାଗି ବୋଲିକରି ଆମର୍ ପେଟ୍ ପୁରୁଛେ। ନୂଆଖାଇ ସମକୁ ବାନ୍ଧି କରି ରଖବାର୍ ଗୁଟେ ତିହାର୍ ଏ। ବାପର୍ ଉତରୁ ଇଟା ବଡ଼ଖା ଦାଦା ବି ରଖ୍ସି ଇ ମାନଟା, ତାନୁ ଥାଉ ନାଇଁ ଥାଉ, ସେ ଖଞ୍ଜି ଖୁପି କରି ହେଲେ ସବୁ ଭାଇମାନଙ୍କୁ ଡାକି କରି ନୂଆଖାଇ କରସି। ସେଥୁ ଜନା ପଡ଼୍ସି ଯେ ଇଟା ଗୁଟେ ଭାଇଚାରାର ପର୍ବ ଏ। ଗାଁ ଗଣାମାନଙ୍କୁ କେତନି କେତେ ଉଷ୍ଣାକି ଇହାଜିନି ତ ନାନାଦି ସାଂସ୍କୃତିକ କାର୍ଯ୍ୟକ୍ରମ ବି କରି ବସଲେନ ରାଏତ୍ ହେଲେ। ମାନେ ନୂଆଖାଇ ଆସିଗଲେ ଗୁଟେ ବିହାଘରନୁ ଜିତି ଯାଏସି ଆମର୍ ମାନକର୍ ଲାଗି। ନୂଆଖାଇଟା ଆମର୍ ଲାଗି ବହୁତ ବଡ଼ଟେ ତିହାର୍ ଏ। ଏତ୍କି କହେମି। ଆଉ ମୋର୍ ଆଡ଼ୁ, ଭାଇରାଲ ବରଗଡ଼ ତରଫ ଆଡ଼ୁ ସମସ୍ତଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ। ନୂଆଖାଇ ଉପରେ ବହୁତ ସୁନ୍ଦର ବାର୍ତ୍ତାଟେ ରଖିଲେ କବୟିତ୍ରୀ ଦୀନା ପଣ୍ଡା। ଇହାଦେ ଆମର୍ କାର୍ଯ୍ୟକ୍ରମକେ ଦୁଲକାବାର୍ ଲାଗି ମୁଇଁ ଫେରି ସେ ଫେରମି କବି ଦେବେନ୍ଦ୍ର ସାହୁଙ୍କର ନିକେ। ଆମେ ଆପଣଙ୍କନୁ ବହୁତ ସୁନ୍ଦର କବିତାଟେ ଶୁନବାର୍କେ ଚାହୁଁଛୁ, ଆପଣଙ୍କନୁ ପଦେ।
ସୁନାମି, ମୁଇଁ ବଢ଼ିଆ କବିତାଟେ ସୁନାମି। ଆମର୍ ଭାଇରାଲ ବରଗଡ଼ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ବି ମୁଇଁ ଧନ୍ୟବାଦ ଦେମି ଯେ ଏତେବେଲେ ତକ୍ ବୁଦ୍ଧିଜୀବୀ ଆଜ୍ଞାମାନଙ୍କରନୁ ଶୁଣୁଥିଲେ ନୂଆଖାଇ, ନୂଆଖାଇ କେଭୁଁ କେନ୍ତା ଖାଉଛୁଁ, ଇହାଦେ କେନ୍ତା ଖାଉଛୁଁ, ନୂଆଖାଇ କାଣା ଏ, ଟିକିନିକି ଭାବେ ଆଜ୍ଞାମାନେ କହିଲେ। ଆମେ ବି ଯାହା ଜାନିଥିଲୁ ଆପଣମାନଙ୍କର ସାମ୍ନାକେ ଆନିଛୁଁ। କିନ୍ତୁ ଇହାଦେ ଆପଣମାନଙ୍କର ସାମ୍ନାକେ ମୁଇଁ ଆନୁଛେଁ ଗୁଟେ କବିତା ଯେ ମୁଇଁ ଗୁଟେ ଚାଷୀ ଏ, ମୁଇଁ ଯେନ୍ ଚାଷୀ ପୁଅଟେ, ଚାଷୀ ଘରର ଛୁଆଟେ, ସେଥିର୍ ଲାଗି ମୋର୍ ନିଜର ଦରଦ କାଣା ଏ, ସେଟାକେ ନେଇକରି କବିତାଟେ ମୁଇଁ ଆପଣମାନଙ୍କର ସାମ୍ନାକେ ଆନୁଛେଁ। କେନ୍ ଜନ୍ମେ କାଁ ଦୋଷ କଲି, ହେଇଛେଁ ମୁଇଁ ଚାଷୀ, ସମକୁ ଖୁଆଲି ଗରମ ତପଲା, ମୁଇଁ ଖାଉଛେଁ ବାସି। ସକାଲୁ ଉଠଲେ ସଭେ ଖାଏଲେ ଇଟଲି ବରା ପୁରୀ, ମୁଇଁ ଉଠଲେ ମୋର୍ ଭାଗେ ଅଛେ ଲାଲି ଚାହା ସାଙ୍ଗେ ମୁଢ଼ି। ସଭେ ରହେଲେ ମହଲ ଘରେ, ନେ ରଖବାର୍ ଗରିଆ, ମୋର୍ ଭାଗେ ଅଛେ ଛେନ୍ ଖପର, ମାଟିଆ ଛିତକା କୁରିଆ। ସବୁ ସହି କରି କରୁଛେଁ ଚାଷ୍, ଜିମି ବୋଲି ଆଶା, ହେଲେ ସରକାର ମତେ ଘାଣ୍ଟି ନଉଛନ୍, ଦଉଛନ୍ କେତନି ଦଶା। ଲାଗଲେ ପୁଅ ଗାଁଲି ଉଷୋ, ଲାଗ କଲି ବାବୁ, ସାର୍ ଘିନଲି ଗୁର୍ଦୁ ଟକା, ଗହନା କଲି ସବୁ, ହେଲେ ସରକାର ବୋଇଲେ ଶୁନରେ ଚାଷୀ, ମୋର୍ କଥାକେ ଦିଅ ଧ୍ୟାନ, ଧାନ ବିକ୍ରି କାର୍ଡ ନାଇଁ କଲେ ପୁହେ ବୁଢ଼ାମି ତୁମର ଜ୍ଞାନ। ଅଫିସ ଅଫିସ ଦୌଡ଼ି ଦୌଡ଼ି, ମୁଇଁ ଅଫିସ ଅଫିସ ଦୌଡ଼ି ଦୌଡ଼ି ମୋର୍ ଚପଲ ବି ଛିଡ଼ି ଗଲାନ। ମୁଇଁ ଅଫିସ ଅଫିସ ଦୌଡ଼ି ଦୌଡ଼ି ଯେନ୍ ଟାଇମ୍କେ ଅଫିସକେ ଯିବେ, ଆପଣମାନେ ବି ସୋର କରୁନ୍ ଯେ ସେ ଦିନେ ଇ ଲୁକର୍ ପାଲି ନାଇଁ ଥିବା, ଯଦି ପାଲି ଥିବା ସେ ଦିନେ ଲିଙ୍କ୍ ନାଇଁ ଆସୁଥିବା, ଯଦି ଲିଙ୍କ୍ ଆସୁଥିବା ସେଦିନ RI ମହୋଦୟ ସେଠାନେ ନାଇଁ ଥିବେ। ଏନ୍ତା ବତରିଆ ହେଇକରି ଆପଣ ଧାନ କାର୍ଡ଼ଟେ ଯଦି କରିଯିବେ, 5 ଦିନ ଦୌଡ଼ା ଲାଗୁଛେ। ଅଫିସ ଅଫିସ ଦୌଡ଼ି ଦୌଡ଼ି ଛାଡ଼ଲି ସବୁ କାମ, ଖେତ ଚାକିର ପୁଅ ଲାଗି ଯାଇକରି ଚାଷ କଲେ ମାମ ମାମ, ଫେର୍ ଅଫିସ ମାନକେ ଦୁଦିଟା ଗାଁ କରି ନେଇଥିସନ୍ ଭାଗ, ନିଜର ତାରିଖ ଯେନ୍ ଦିନେ ବେଟା ସେ ଦିନକେ ଟାକ୍। ସେ ଦିନେ ଗଲେ ଅଫିସରଟା ନେଇ ଯାଇଥିସନ୍ ଛୁଟି, ଦୌଡ଼ି ଦୌଡ଼ି ଚପଲ ସାର୍କ ମୋର୍ ହେଇଯାଏସି ଠୁଟି। ସବୁ କାଗଜ ଦେଇ ଥୁଇକରି ତଥାପି ହେବୁ ବିଫଲ। 20 ବସ୍ତାର କାର୍ଡ ଦେଇଥିବେ, ହେଲେ ଏଇ ଲୋକର 50 ହେଇଥିବା ଫସଲ। ମିଲିମିଶିକରି ଚିପୁଛନ୍ ଟଣ୍ଟି, ମିଲିମିଶିକରି ଚିପୁଛନ୍ ଟଣ୍ଟି, ବୋଲୁଛନ୍ ଚାଷୀ ମର୍, ଯଦି ବାଞ୍ଚିମୁ ଦୁଃଖେ ଘାଟି ହେବୁ, ଧରାମୁ ଚିନ୍ତା ଜର୍। ଆରେ ଯୁଗ ଯୁଗ ତକ୍ ରହିଛେ କଥାଟେ, ଭାଇମାନେ ଧ୍ୟାନ ଦେବେ, ଯୁଗ ଯୁଗ ତକ୍ ରହିଛେ କଥାଟେ, ଇ ପରଜାର ଲାଗି ରଜା, ଯେନ୍ ରଜା ମତେ ଶତ୍ରୁ ଭାବସି, କେଡ଼େଟେ ଆଏସି ବଜା। 5 ବଛରିଆ ରଜା ହୋ ତୁମେ, ଛକେ ନାଇନ ଆଶା, ହେଲେ 29 ସାଲନୁ ମଶାନ ଯାକ ହେଇଥିମି ମୁଇଁ ଚଷା, ହେଇଥିମି ମୁଇଁ ଚଷା, ହେଇଥିମି ମୁଇଁ ଚଷା। ଚଷା ବୋଲି ନେଲେ ଝି ନାଇଁ ଦେବାର୍, ତୁମେ ଚଷା ବୋଲି ଝି ନାଇଁ ଦେବାର୍, ଭାବୁଛ ମତେ ସାନ୍। ଧନର ଅସୁର ଗିଲିଛେ ତମକୁ, ବୁଡ଼େଇ ନେଇଛ ଜ୍ଞାନ। ଯେଡ଼କିଟେ ସାନ୍ ଭାବୁଛ ମତେ, ମୁଇଁ ହେଡ଼କିଟେ ମହାନ। ତ୍ରିରଙ୍ଗା ପତାକା ସାକ୍ଷୀ ଅଛେ ମୋର୍। ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ, ଜୟ ଯବାନ ଜୟ କିଷାନ। ଆମକୁ ଡାକିକରି ଆମର୍ ମୁହଁନୁ ଦୁଇ ପଦ କଥା ଶୁନିକରି ଇ ଅଗଣିତ ଦର୍ଶକମାନଙ୍କୁ ଶୁନାବାର ସୁଯୋଗ ଦେଇଥିବାର ଭାଇରାଲ ବରଗଡ଼ ଚ୍ୟାନେଲକେ ମୁଇଁ ଧନ୍ୟବାଦ ଦଉଛେଁ। ଧନ୍ୟବାଦ ଦଉଛେଁ ଆପଣମାନଙ୍କୁ ଯେ ଏତେବେଲେ ତକ୍ ଯେହେତୁ ଦେଖୁଛନ୍, ଯେନ୍ ଆଜ୍ଞାମାନେ ନୂଆ ଦେଖୁଛନ୍, ଚ୍ୟାନେଲକେ ଟିକେ ଲାଇକ୍ କରିନେବେ, ସେୟାର କରିନେବେ, କମେଣ୍ଟ କରିନେବେ ଆଉ ଘଣ୍ଟି ବଟନ୍କେ ଟିକେ। ଧନ୍ୟବାଦ।
ନୂଆଖାଇ କେନ୍ ଆଦିମ ଯୁଗନୁ ମାଟି ଆଉ ମନୁଷ୍ୟର ଶାଶ୍ୱତ ସମ୍ପର୍କକେ ବାନ୍ଧି କରି ରଖିଛେ। ନୂଆଖାଇର ମହାନୀୟତା ଗୁଟେ ଠାନେ ବାନ୍ଧି ହେଇକରି ନାଇଁ ରହିକରି ସାରା ଦେଶରେ ମହକି ଗଲାନ। ମା ମାଟି ସବୁଦିନ ଏନ୍ତା ମନୁଷ୍ ଜାତକେ ପୁଟଲେଇ ଥାଉ ଆଉ ମନୁଷ୍ ଜାତ ସବୁଦିନ ଏନ୍ତା ମା ମାଟିକେ ମୁଡ଼ିଆ ମାରୁଥାଉ। ସବୁଦିନ ସବୁଦିନ ଏନ୍ତା ନୂଆଖାଇର ବାସ୍ନା ଗଜଗଜଉଥାଉ। ଆଜି ଇ କାର୍ଯ୍ୟକ୍ରମ ଲାଗି ଭାଇରାଲ ବର୍ଗର ତରଫନୁ ଏଠାନେ ଆମକୁ ସମୟ ଦେଇଥିବାର ସବୁ ଅତିଥି ଆଉ ଏତ୍କି ସମୟ ଧରିକରି ଦେଖୁଥିବାର ସବୁ ଦର୍ଶକ ବନ୍ଧୁମାନଙ୍କୁ ଫେର୍ ଘେ ନୂଆଖାଇ ଜୁହାର, ଧନ୍ୟବାଦ।